ନମସ୍କାର, ନ୍ୟୁଜ୍ 7 ଆଜି ବିଜେପୁର ଆସି ପହଞ୍ଚି ସାରିଛି। ବିଜେପୁରରେ ଆମେ ଗୋଟେ ପ୍ରୟାସ କରିଛୁ ଭୋଟ ଆଖଡ଼ା କାର୍ଯ୍ୟକ୍ରମ। ସାଧାରଣ ନିର୍ବାଚନ ସମୟରେ ଆମର ଏ କାର୍ଯ୍ୟକ୍ରମ କରୁଥିଲୁ ଏବଂ ଯାହାର ସଫଳତା ଆମେ ପାଇଛୁ, କାରଣ ଆପଣମାନଙ୍କର ପ୍ରଶ୍ନ ସିଧାସଳଖ ଆପଣମାନଙ୍କର ଜନପ୍ରତିନିଧିଙ୍କ ପାଖରେ ପହଞ୍ଚିଥିଲା। ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ ତାର ଉତ୍ତର ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲୁ। ଏବଂ ବର୍ତ୍ତମାନ ଯେହେତୁ ସାରା ଓଡ଼ିଶାର ନଜର ବିଜେପୁର ଉପରେ ରହିଛି, ବିଜେପୁରରେ ଉପନିର୍ବାଚନ ହେବାକୁ ଯାଉଛି, ସମସ୍ତେ ଅପେକ୍ଷା କରିଛନ୍ତି ଯେ ବିଜେପୁରରେ କ'ଣ ଚାଲିଛି, କେଉଁ ସମସ୍ୟା ସମାଧାନ ହୋଇନାହିଁ ଏବଂ କ'ଣ କାମ ଏଠି ସରକାର କରିସାରିଛନ୍ତି, ସେସବୁ ବିଷୟ ଜାଣିବା ପାଇଁ ଏ ସୁଯୋଗ ଆମେ ଆପଣମାନଙ୍କ ପାଖକୁ ନେଇକି ଆସିଛୁ। କାରଣ ଏ ସୁଯୋଗ ସବୁବେଳେ ଆସେ ନାହିଁ ଯେ ଆପଣ ସିଧାସଳଖ ପ୍ରଶ୍ନ ଆପଣଙ୍କର ଜନପ୍ରତିନିଧିଙ୍କୁ ପଚାରିବେ ଯେ ଆପଣ ସେମାନଙ୍କୁ ଭୋଟ ଦେଇଛନ୍ତି, ଆପଣ ସେମାନଙ୍କୁ ନେତା କରିଛନ୍ତି, ସେମାନେ ଆପଣଙ୍କ ପାଇଁ କ'ଣ କାର୍ଯ୍ୟ କରିଛନ୍ତି ଏବଂ ଯେଉଁ କାମ କରିନାହାନ୍ତି କାହିଁକି କରିନାହାନ୍ତି, କେବେ କରିବେ। ଏ ସୁଯୋଗ ଆପଣମାନଙ୍କ ପାଖକୁ ବାରମ୍ବାର ଆସିବ ନାହିଁ, ପୁଣି ଥରେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ପର ନିର୍ବାଚନ ପର୍ଯ୍ୟନ୍ତ। ମୁଁ ପ୍ରଥମେ ଅତିଥିଙ୍କ ପରିଚୟ କରିଦେଉଛି। ମୋ ସହିତ ବିଜୁ ଜନତା ଦଳରୁ ରହିଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ବାବୁ। ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
କଂଗ୍ରେସରୁ ରହିଛନ୍ତି ପ୍ରଦୀପ ଦେବତା। ଦେବତା, ଆପଣଙ୍କୁ ସ୍ୱାଗତ କରୁଛି। ଇରାଶିଷ ଆଚାର୍ଯ୍ୟ ଭାରତୀୟ ଜନତା ପାର୍ଟିରୁ ମୋ ସହିତ ରହିଛନ୍ତି।
ଜୁହାର, ଜୁହାର।
ଆଲୋଚନା ଆରମ୍ଭ କରିବି ପ୍ରଥମେ ସଞ୍ଜୟ ବାବୁ ଆପଣଙ୍କ ଠାରୁ। ଦୀର୍ଘ ଦିନ ଧରି କଂଗ୍ରେସର ନିର୍ବାଚନ ମଣ୍ଡଳୀ ଥିଲା, ବିଜେଡିର ବର୍ତ୍ତମାନ ରହିଛି। କ'ଣ କାର୍ଯ୍ୟ ଆପଣ ଏତିକି ଦିନ ଭିତରେ ଏଠି କରିଛନ୍ତି?
ଦେଖନ୍ତୁ, ବିଗତ 14 ବର୍ଷ ଧରିକିରି ସ୍ୱର୍ଗୀୟ ସୁବଳ ସାହୁ ଯିଏକି କଂଗ୍ରେସର ପ୍ରତିନିଧି ଥିଲେ, ଏହି ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ଏହି ନିର୍ବାଚନ ମଣ୍ଡଳୀ ଅନେକ କ୍ଷେତ୍ରରେ ପଛୁଆ ହୋଇଯାଇଥିଲା ଏବଂ ଯେଉଁମାନେ ଏ ଅଞ୍ଚଳର ଅଧିବାସୀ ସେମାନେ ନିଶ୍ଚିତ ଅନୁଭବ କରୁଥିବେ ଯେ ବିଗତ ଯେଉଁ 20 ମାସ ଧରିକିରି ଏ ଅଞ୍ଚଳରେ ଅଭୂତପୂର୍ବ ଉନ୍ନତି ହେଇଛି। ଆପଣ ରୋଡ଼ ରାସ୍ତାର କଥା କୁହନ୍ତୁ, ଆପଣଙ୍କର ଯେଉଁ ଇରିଗେସନ୍ କ୍ଷେତ୍ରରେ ଯେଉଁ ଡିପ୍ ବୋରୱେଲ୍ ହେଉ କିମ୍ବା ଲିଫ୍ଟ ଇରିଗେସନ୍ କ୍ଷେତ୍ରରେ ହେଉ, ଅନେକ କ୍ଷେତ୍ରରେ ଆମେ ଆଗେଇଛୁ। ଅନେକ ଜାଗାରେ ଆମେ ହେଲ୍ଥ ସେଣ୍ଟର ନୂଆ ଖୋଲାଯାଇଛି, ଆପଣଙ୍କର RI office ଖୋଲିଛି, ଆପଣଙ୍କର ଫାୟାର ଷ୍ଟେସନ ଖୋଲିଛି, ବିଜେପୁର ଗୋଟେ NAC ଭାବରେ ଗଢ଼ି ଉଠିଛି। ତ ଏଇ ପ୍ରକାର ଅନେକ ଜିନିଷ ଏଇ ଅଞ୍ଚଳରେ ଉନ୍ନତି ହେଇଛି ଏବଂ ଆଗାମୀ ଦିନରେ ଆମ ଏଜେଣ୍ଡାରେ ଯେଉଁ ଜିନିଷ ଅଛି, ଆମର ଯେଉଁ ବଜେଟରେ ଯେଉଁ ପ୍ରୋଭିଜନ କରାଯାଇଛି, ଆହୁରି ଗୁଡ଼ାଏ ଜିନିଷ ଆସିକରି ଏଠି ଲୋକଙ୍କ ପାଖରେ ସେଇ ସୁବିଧା ସୁଯୋଗ ପହଞ୍ଚିବ।
ଓ ପ୍ରକୃତରେ ଯେଉଁ ଯେଉଁ କାର୍ଯ୍ୟ ଏଠି ହେଇଛି, ଯାହା ସହିତ ସଞ୍ଜୟ ବାବୁ କହିଲେ ସବୁ କାର୍ଯ୍ୟ ହେଇଛି, ଆପଣ ଖୁସି ଏ ଅଞ୍ଚଳ ବାସିନ୍ଦା ହିସାବରେ?
ମତେ ଖୁବ୍ ଆଶ୍ଚର୍ଯ୍ୟ ଲାଗୁଛି ଯେ ବିଗତ 20 ବର୍ଷ ବିଜେଡି ଶାସନ ରହିଲା ପରେ ଏଠି ସେମାନେ ବର୍ତ୍ତମାନ ହିସାବ ଦଉଛନ୍ତି ଯେ ଆର୍ଆଇ ଅଫିସ ଖୋଲିଛି। ଆର୍ଆଇ ଅଫିସ ଖୋଲିବାଟା ଗୋଟେ ସ୍ୱାଭାବିକ ରେଭିନ୍ୟୁ କଲେକ୍ସନ ସେଣ୍ଟର, ସେଟା କୌଣସି ପ୍ରଗତିର କଥା ନୁହଁ। ଇନ୍ସୁରାନ୍ସ ପାଇଁ ଚାହାନ୍ତୁ, ଦେଖିବେ ଚାଷୀମାନେ କେମିତି ହଇରାଣ ହଉଛନ୍ତି ବର୍ତ୍ତମାନ, କେମିତି ହଇରାଣ ହଉଛନ୍ତି ଆପଣ।
ବୋନସ୍ ପଇସା ଲାଗି ତ କେନ୍ଦ୍ର ସରକାର ବାଧକ ସାଜୁଛନ୍ତି, ବୋନସ୍ ଦେବା ଲାଗି ତ କେନ୍ଦ୍ର ସରକାର ବାଧକ ସାଜୁଛନ୍ତି।
ସୁଗର ମିଲ୍ ପାଇଁ,
ଓକେ, ହଁ
ସୁଗର ମିଲ୍ରେ 11 କୋଟି ଟଙ୍କା ଦେବି ବୋଲି କହିଲେ, 25 ମାସ ହେଲାଣି ସୁଗର ମିଲ୍ର ଏମ୍ପ୍ଲୟ ମାନେ ଦରମା ପାଇନାହାନ୍ତି।
ହଁ ହଁ
ତାଙ୍କର ଲୋକମାନେ ପବ୍ଲିକ ଯାଇକିରି ଛୁଆମାନେ ପାଠ ପଢି ପାରୁନାହାନ୍ତି।
ହୁଁ ହଁ
ଆଉ ଏମାନେ କହୁଛନ୍ତି ପ୍ରଗତି, ପ୍ରଗତି କିଛି ନାହିଁ ଆଜ୍ଞା। 20 ବର୍ଷ ଭିତରେ ଏମାନେ ଗୋଟେ କ୍ୟାଣ୍ଡିଡେଟ୍ ବି ତିଆରି କରିପାରିଲେନି।
ହଁ
ସେ କ୍ୟାଣ୍ଡିଡେଟ୍ ବି ସୁବଳ ସାହୁ ତାର ୱାଇଫକୁ ଆମର କ୍ୟାଣ୍ଡିଡେଟ୍ ଥିଲା କଂଗ୍ରେସରୁ ସେମାନେ ନେଇକିରି କରିଛନ୍ତି, ଗୋଟେ କ୍ୟାଣ୍ଡିଡେଟ୍ ବି କରିନାହାନ୍ତି।
ହଁ ହଁ
କେବଳ ଧନ, କେବଳ ଧନରେ ଏମାନେ ଇଲେକ୍ସନ ଜିଣୁଛନ୍ତି, ଆଉ କୌଣସି ନୁହଁ। ଛୋଟ ପିଲାମାନଙ୍କୁ,
ହଁ
ଯୁବକମାନଙ୍କୁ ଗାଁ ଗାଁରେ ମଦ ଓ ମାଂସ ଖୁଆଇକିରି ପୁରା ବର୍ବାଦ କରିଦେଲେଣି। ଆପଣ ଯାଇକିରି ଗାଁରେ ଦେଖନ୍ତୁ।
ଓକେ, ସୋ ଇରାଶିଷ ଆଚାର୍ଯ୍ୟ, ଆପଣ ଜଣେ ଯୁବକ, ଜଣେ ଯୁବ ନେତା ଏଠିକାର, କ'ଣ ଯୁବକମାନଙ୍କ ପାଇଁ ଏଠି ହେଇଛି, କ'ଣ ହେଇନାହିଁ?
ବିଜେପୁରବାସୀ ନିଜେ ଅନୁଭବ କରୁଥିବେ ଯେ 20 ମାସ ଭିତରେ ଯେନ୍ ତିନିଥର ଇଲେକ୍ସନ୍ ହେଲା, ଯେ ଯୁବକମାନଙ୍କୁ କେତେ ଦୂର ତକ ପଚରା ଯାଇଛି, କେତେ ଦୂର ତକ ପଚରା ନାଇଁ ଯାଏ ବୋଲିକିରି।
ହଁ
ପ୍ରଥମ କଥା, ଖାଲି ବିଜେପୁର ନୁହେଁ, ସେ ସାରା ଓଡ଼ିଶାରେ ଆଜି ଯୁବକମାନଙ୍କର ସମସ୍ୟା ଦେଖାଯାଇଛି।
ହୁଁ ହଁ
ଯୁବକମାନଙ୍କର ଆଜି ବେକାରୀ ସଂଖ୍ୟା ବୃଦ୍ଧି ପାଇଛି, ଦିନକୁ ଦିନ ବୃଦ୍ଧି ପାଉଛି।
ହଁ
ଯୁବକମାନଙ୍କର ଲାଗି ଶିକ୍ଷାର ବ୍ୟବସ୍ଥା ଖରାପ ଅଛି।
ଓକେ
ଯୁବକମାନଙ୍କର ଲାଗି ରୋଜଗାର ନାଇଁନ।
ହଁ
ଯୁବକମାନେ କେବଳ କୋରେକ୍ସ ମଦ ପିଇକିରି, ବ୍ରଏଲର କୁକୁଡ଼ା ଖାଇକିରି ଖାଲି ମାତବାର ଲାଗି ଇଲେକ୍ସନ ସମୟରେ ସେ କାମ କରୁଛନ୍।
ହଁ ହଁ ଓହୋ ହଁ ଓକେ ହଁ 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 ହଁ
ସମସ୍ତ ଗାଁ ଗସ୍ତ କରନ୍ତୁ, ସବୁ ଗାଁ ରାସ୍ତା କଡ଼ ଠିକ୍ ହଉ, ସବୁବେଳେ ପ୍ରୋଟୋକଲ୍ ପାଳନ କରାଯାଉ, ସେ ଯେଉଁଠିକି ଯିଏ ପାଣି ସୁବିଧା ହେଇଯାଉ, ରାସ୍ତା ଠିକ୍ ହଉ।
ହଁ ହଁ ନେ
ଲୋକ ତ ଚାହିଁକି ଭୋଟ ଦେଇଥିଲେ ଆଜ୍ଞା, ଛାଡ଼ିକି ପଳେଇଲେ କାହିଁକି? ଆମେ ଚାହୁଁଥିଲେ ଲୋକ ଯେ ମୁଖ୍ୟମନ୍ତ୍ରୀ ରହନ୍ତୁ, ରାସ୍ତା ଠିକ୍ ହଉ, ସେ ଗାଁ ଗାଁକୁ ଯାଆନ୍ତୁ, ଲୋକ ସମସ୍ୟା ବୁଝନ୍ତୁ, ତ କାହିଁକି ଛାଡ଼ିକି ପଳେଇଲେ?
ଓକେ ହଁ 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 ବାବୁ, ଇଏ ଗୋଟେ ଗୁରୁତର ପ୍ରଶ୍ନ।
ନାଇଁ, ଦେଖନ୍ତୁ,
ହଁ ହଁ
ଇରାଶିଷ ବାବୁ ଯେଉଁ କଥା ଉଠାଉଛନ୍ତି, ଏଇ କଥା ସେ ସମ୍ବିଧାନ ବିଷୟରେ ଅଭିଜ୍ଞ ଥିବା ଏବଂ ସମ୍ବିଧାନ ବିଷୟରେ ତାଙ୍କର ଜ୍ଞାନ ଥିବା ବ୍ୟକ୍ତିଟି ଏଇ କଥା ଉଠେଇବାଟା ହାସ୍ୟାସ୍ପଦ।
ହଁ ହଁ ହୁଁ ହଁ, ପ୍ଲିଜ କୁହନ୍ତୁ।
କାହିଁକି ଟିକେ ମୋତେ କହିବାକୁ ସମୟ ଦିଅନ୍ତୁ।
ହଁ ହୁଁ
କାହିଁକି ପୂର୍ବରୁ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗୁଜୁରାଟରୁ ଠିଆ ହେଇଥିଲେ ଆଉ ଇଏରୁ ଠିଆ ହେଇଥିଲେ, ଗୋଟେ ଛାଡ଼ିଲେ ନା ନାହିଁ?
ହଁ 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 ହଁ
ଏଇଟା ବିଧି ବ୍ୟବସ୍ଥାରେ ଅଛି ଯେ ଗୋଟିଏ ବ୍ୟକ୍ତି ଦୁଇଟି ଛାଡ଼ିକିରି ପାଞ୍ଚଟି ସ୍ଥାନରେ ମଧ୍ୟ ଛିଡ଼ା ହେଇପାରିବେ, କିନ୍ତୁ ଗୋଟିଏ ସ୍ଥାନକୁ ସେ ରଖିବେ, ଗୋଟିଏ ସ୍ଥାନକୁ ଛାଡ଼ିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଛାଡ଼ିବା ପୂର୍ବରୁ ମଧ୍ୟ ବାରମ୍ବାର କହିଛନ୍ତି ଯେ ଏଇ ନିର୍ବାଚନ ମଣ୍ଡଳୀ ତାଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ, ପୂର୍ବଥର ମଧ୍ୟ ସେ କହିଥିଲେ।
ଓକେ।
ଏବଂ ପ୍ରତି ମାସ ଆପଣଙ୍କ ଅବଗତି ନିମନ୍ତେ ମୁଁ କହୁଛି ଯେ ପ୍ରତ୍ୟେକ ମାସ ବିଜେପୁର ବିଷୟରେ ମୁଖ୍ୟମନ୍ତ୍ରୀ ପଚାରି ବୁଝିଥାନ୍ତି, କ'ଣ ଡେଭଲପମେଣ୍ଟ ହେଉଛି, କ'ଣ କାର୍ଯ୍ୟକ୍ରମ ନିଆହେଉଛି, ସେ ବିଷୟରେ ସେ ତଦାରଖ କରିଥାନ୍ତି।
ହୁଁ ହଁ, ବିଲକୁଲ।
ତ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ନିର୍ବାଚନ ମଣ୍ଡଳୀ ହିସାବରେ ବିଜେପୁର ଆସିଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟ କରିବେ ଏବଂ ବିଜେପି ଏବଂ କଂଗ୍ରେସର ବନ୍ଧୁମାନେ ଏଥିପାଇଁ ଭୟଭୀତ ହେଉଛନ୍ତି ଯେ ଏଇ ନିର୍ବାଚନ ମଣ୍ଡଳୀ ଯେଉଁ ପ୍ରକାର ନିଶ୍ଚିତ ଭାବରେ
ହଁ ହଁ, ନା, ନିୟମ ଅନୁଯାୟୀ ଗୋଟିଏ ରଖିବେ, ଗୋଟିଏ ଛାଡ଼ିବେ। ପ୍ରଶ୍ନ ହଁ, ଇଷ୍ଟ ଦେବତା କୁହନ୍ତୁ ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ଗଣତନ୍ତ୍ର ଆଉ ସମ୍ବିଧାନ ବିଜେଡି ତାଙ୍କ ମୁହଁରେ ନେବା କଥା ନୁହଁ।
ହୁଁ
ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ଆପଣଙ୍କର ବିଜେପୁରକୁ ମୁଁ ନିଜେ ଦେଖିବି, ଏଇ କଥା ମୁଖ୍ୟମନ୍ତ୍ରୀ କହିଥିଲେ।
ହଁ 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 ହଁ, ନାଇଁ, ଦେଖୁଛନ୍ତି କି ନାହିଁ?
କହିଥିଲେ ନା ନାଇଁ? ଯଦି କହିଥିଲେ ଆଜ ନାଇଁ, ଠିକ ଅଛି, ସମ୍ବିଧାନରେ ସବୁ କିଛି ଅଛି, କିନ୍ତୁ ସେ କାହିଁ କହିଲେ ଯେ ଏଇ ବିଜେପୁର ବାସୀଙ୍କୁ ମୁଁ ଦେଖିବୁ?
ଦେଖୁଛନ୍ତି କି ନାହିଁ? ହଁ ହଁ,
ଆଜ୍ଞା, ଆମର ସମସ୍ତଙ୍କର ଗୋଟେ ବହୁତ ବଡ ସ୍ୱପ୍ନ ଥିଲା ବିଜେପୁର ବାସୀଙ୍କର,
ନାଇଁ, ମୁଖ୍ୟମନ୍ତ୍ରୀ ତ ସାରା ଓଡ଼ିଶାକୁ ଦେଖୁଛନ୍ତି।
ସମ୍ବିଧାନ ଉପରେ ବିଶ୍ୱାସ କରୁନଥିବା ଦଳ ଏଇ ପ୍ରକାର ହିଁ କଥା କହିବ।
ହଁ ହଁ ହଁ,
ବିଜେପୁର ବାସୀଙ୍କର ବହୁତ ବଡ ସ୍ୱପ୍ନ ଥିଲା ଯେ ମୁଖ୍ୟମନ୍ତ୍ରୀ ଆମର
ଯୋଉ ପାର୍ଲାମେଣ୍ଟ ଭିତରେ ତାଙ୍କର ନେତା ଯୋଉ
ଓକେ।
ଏମଏଲଏ
ବଜେଟ ଫାଡ଼ି ଦିଅନ୍ତି, ସେଇ
ହଁ
ହେବେ ଏବଂ ଏହାର ବିକାଶ ହବ,
ଦଳ ଏଇ କଥା ହିଁ କହିବ।
ହଁ
କିନ୍ତୁ ସେ ବିକାଶର ନାଁ ବି ବର୍ତ୍ତମାନ ହେଲାନି। ଗୋଟେ ସାଇନ୍ସ କଲେଜ ଏଠି ନାହିଁ ଆଜ୍ଞା।
ହଁ,
ବିଜେପୁରରେ ଶିକ୍ଷା ନାଁରେ ଏମାନେ ଠକୁଛନ୍ତି ଲୋକଙ୍କୁ।
ଓକେ।
ସାଇନ୍ସ କଲେଜ ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ପାଣି ଟିକେ ପାଇବା ପାଇଁ ମାନେ ପାଉନାହାନ୍ତି।
ହଁ, ଓକେ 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 ଓକେ, କୁହନ୍ତୁ।
ଶ୍ରୀମାନ ଗଙ୍ଗାଧର ମେହେର ସେଚ ପ୍ରକଳ୍ପରେ ତ ଗାଧୁଲୁନ ଆମେ। ଏବେ ଯେନ୍ ଆପଣ 20 ବର୍ଷ ହେଲାନ ଶାସନ କଲେନ ତ ଓଡ଼ିଶାରେ, ଆଉ ଶ୍ରୀମାନ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉଠିଥିଲେ ବିଜେପୁର ନିର୍ବାଚନ ମଣ୍ଡଳୀରେ, କିନ୍ତୁ ଏନ୍ତା ଲାଗୁଛି ଆମକେ ନିକେ ଟୋଟାଲ ଓଡ଼ିଶାରେ ସବୁଥିରୁ ବେଶୀ ବେକାରୀ ସମସ୍ୟା ଅଛି ବିଜେପୁର ନ। ମାନେ ଆମେ ମାନେ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ପଢ଼ିକରି ହେଇଛୁ ଆଜ୍ଞା, ଆମର ପାଖେ କ୍ୱାଲିଫିକେସନ୍ ଅଛି, ଇଞ୍ଜିନିୟର ଅଛନ୍, ଡାକ୍ତର ଅଛନ୍, ବେକାରୀ ବୁଲୁଛନ୍। କାଁ ଦେଖୁଛନ୍ ଆଜ୍ଞା ଆପଣ ବିଜେପୁର ନିର୍ବାଚନ ମଣ୍ଡଳୀ ବର୍ବାଦ କରି ଚାଲିଛନ୍? କେବେ ଚାକିରି ଦେବେ ଆମକୁ? ଆପଣ ଇନ ବରଗଡ଼େ ଖୋଲିଛନ୍ ଯେନ୍ କାଣା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଖାଲି ଆମେ ଯୋଉ ଚାହୁଁଛୁ ଆପ୍ଲିକେସନ୍, କେବେ ଆଉ ଚାକିରି ଦେବେ ଆଜ୍ଞା?
ଦେଖ,
ଆପଣ ମୁଖ୍ୟମନ୍ତ୍ରୀ ପରେ ଉଠାଲେ, 1.5 ବର୍ଷ 3ଟା ବାଇ ଇଲେକ୍ସନ କଲେ,
ନାଇଁ, ଦେଖ
ବିଜୁ ବାହିନୀ ଯୋଉ
ଚାକିରି କେବେ ଦେବେ ଆପଣ?
ଦେଖୁন ଦେଖୁন
ବିଜୁ ବାହିନୀ, ବିଜୁ
ସେଠି ଜବାବ ଦଉନ୍।
ଦେଖୁন,
ବାହିନୀ
ଆପଣ ବିଜେପୁର ନିର୍ବାଚନ ମଣ୍ଡଳୀର ଯୁବକ ପିଲାମାନଙ୍କୁ ଚାକିରି କେବେ ଦେବେ, ଜବାବ ଦଉନ୍।
ଓକେ ସାର୍।
ଆଜି ଆମେ ଯେହେତୁ ବିଜେପୁର ସନ୍ଦର୍ଭରେ କଥା ହଉଛୁ, ସେଥିର୍ଲାଗି ଆମେ ବିଜେପୁରର କଥାକେ କହିବାର ଯତେ
ହୁଁ ହୁଁ
ବିଜେପୁରର ଯୁବକ ମାନେ ଚାକିରି କରୁନାହାନ୍ତି, ସେଟା ବି ଗୋଟେ ବିଜେପୁରର ସମସ୍ୟା।
ଟିକେ ଟିକେ ପ୍ରଦୀପ ବାବୁ, ସମସ୍ୟା ବିଷୟରେ ସମସ୍ତେ ଅବଗତ ଅଛନ୍।
ହଁ ହଁ
ଆପଣ ଯୋଉ ଆମେ ଯେନ୍ ଜିନିଷ ଉପରେ କଥା ହଉଛୁ ଯେ ବିଜେପୁରରେ ଖାଲି ବେକାରୀ ସମସ୍ୟା ନାହିଁ ନ, ସାରା ଭାରତବର୍ଷରେ ବେକାରୀ ସମସ୍ୟା ବଢ଼ିଛେ ଏବଂ ବେକାରୀ ସମସ୍ୟା ବଢ଼ବାର ଯେନ୍ ସ୍ଲୋ ଡାଉନ୍ ହେଇଛେ, ଯେନ୍ ଇକୋନୋମି ସ୍ଲୋ ଡାଉନ୍ ଆସିଛେ ଆଜି ଦେଶରେ ବିଗତ 2 ବର୍ଷ ଧରିକିରି, ଆଜି ଯେନ୍ ପରିସ୍ଥିତି ଦେଇକିରି ଚାଲିଛେ, ସେଇ ଅନୁସାରେ ହିଁ ଓଡ଼ିଶା ସରକାର ତାଙ୍କର ଯେ କ୍ଷେତ୍ରରେ ଯୁବକମାନଙ୍କୁ ନିଯୁକ୍ତି ଦେବାର କଥା ସେ କ୍ଷେତ୍ରମାନେ ଖୋଲା ରଖିଛନ୍ ଏବଂ ଯୁବକମାନେ ନିଯୁକ୍ତି ପାଉଛନ୍।
ହୁଁ ହୁଁ ହଁ, ଓକେ ଓକେ
କିନ୍ତୁ
ଏବେ 2 ବର୍ଷ ହେଲା ସ୍ଲୋ ଡାଉନ ହେଇଛି, 20 ବର୍ଷ ହେଲା ସ୍ଲୋ ଡାଉନ ହେଇନି, 20 ବର୍ଷ ହେଲା ଶାସନ ଚାଲିଛି ବିଜେଡିର।
ଇଣ୍ଡଷ୍ଟ୍ରି ମାନଙ୍କର ଅବସ୍ଥା ଖରାପ ଅଛେ।
ଗଭର୍ଣ୍ଣମେଣ୍ଟ ତ ଅଲରେଡ଼ି ଫର୍ମେସନ୍ ହେଇ ସାରିଲାନ। ଆମେ ଯଦି ବିଜେପି ୟା କଂଗ୍ରେସକେ ଯଦି ଭୋଟ ଦେମୁ, ଆପଣ ଗୋଟେ ଏମଏଲଏ ନେଇକି ବିଜେପୁରକେ ଆପଣ କାଣାଟା ଡେଭଲପମେଣ୍ଟ କରିପାରିବେ?
ଓକେ ଓକେ ଓକେ, କାହାକୁ ଏ ପ୍ରଶ୍ନଟା କାହାକୁ?
ବିଜେପି ଏବଂ କଂଗ୍ରେସକେ।
ମୁଁ କହୁଛି, ଆପଣ ବିଜେପିକୁ କଂଗ୍ରେସକୁ ଯଦି ଭୋଟ ଦେଲେ କ'ଣ ଭାବ ଗୋଟେ ନେଇକିରି ଆପଣ ମତେ କୁହନ୍ତୁ, ଏଠି ମୁଖ୍ୟମନ୍ତ୍ରୀ ଏମଏଲଏ ହେଇକି କ'ଣ କଲେ?
ହଁ ହଁ
ଆପଣମାନେ କେବେ ବି ବିରୋଧୀ ଦଳର ଶ୍ୱାସରୁଦ୍ଧ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ହୁଁ
ବିରୋଧୀ ଦଳ ଯୋଉଠି ଷ୍ଟ୍ରଙ୍ଗ ରହିବ ସେଠି ମଜବୁତ ରହିବ, ସମ୍ବିଧାନ ମଜବୁତ ରହିବ ଏବଂ ବିଧାନସଭାରେ ଆବାଜ ଉଠିବ।
ହଁ,
ଆଉ ମୁଁ କଂଗ୍ରେସକୁ ଭୋଟ ଦେବା ପାଇଁ ଏଥିପାଇଁ କହିବି, କାରଣ ବିଜେପିର ବିରୋଧୀ ସଂଖ୍ୟାଗରିଷ୍ଠତା ଥିଲେ ମଧ୍ୟ ବିଜେପି ବିଧାନସଭାରେ ଚୁପ୍ ବସିଛି ଏବଂ ଆମର 9 ଜଣ ଏମଏଲଏ ନବଗ୍ରହ ଯାହାକୁ କହୁଛନ୍ତି ବର୍ତ୍ତମାନ ବିଧାନସଭାରେ ହୁଲସ୍ଥୁଲ କରୁଛି କଂଗ୍ରେସ, କେବଳ କଂଗ୍ରେସ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି କଂଗ୍ରେସକୁ ଭୋଟ ଦେବା ପାଇଁ।
ଓକେ, ନିହାତି ରୂପେ ଗଣତନ୍ତ୍ରରେ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳର ଆବଶ୍ୟକତା ରହିଛି ବିକାଶ ପାଇଁ। ଆଜ୍ଞା କୁହନ୍ତୁ।
ସାର୍, ବିଜେପି ଆମ ଭାଇ ଗୋଟେ ହାତ ପଚରାଲେ, ପ୍ରଶ୍ନ କଲେ ଯେ କଂଗ୍ରେସ और ବିଜେପି ଯଦି ଗୁଟେ ଏମଏଲଏ କଲେ କାଣା କର୍ମା ଯେନ୍ ବୋଲିଥିଲେ ବୋଇଲେ, ବିଜେପି ଯଦି କଲେ ଠିକା କେନ୍ ପାଇବେ? ଠିକା ଦରକାର ନା।
ରାଇଟ୍
ବିଜେଡି ଆଇଲା କେନା ପିସି 10% 30% ଯିବା, କିନ୍ତୁ ବିଜେପି और କଂଗ୍ରେସ ହେଲା ଠିକା ପାଇବେ?
ନା ପାନ
ଠିକା କିଏ ନା ଦିଅନ୍ ନା। ସେଥିର୍ ଲାଗି ବିଜେପି ବିଜେଡି ଆସୁ ଠିକା କରବେ। ସେଥିର୍ ଲାଗି ଘରକେ ଘର ୟୁଥ୍ ବାଲକୁ ତାମାନେ ପଇସା ବାଣ୍ଟିବାର ଲାଗି ପୁରା ରଖା ହେଇଛେ, ବୁଝିଲେ? ଆରୁ ରତର ଆରୁ ଗୁଟା କଥା କହୁଁ ଆଜ୍ଞା, ଡକ୍ଟର ପଚାରବେ ଯେନ୍ ଆମର ଡକ୍ଟର ସିଙ୍ଗିଲ ଗୁଠେ ନେନ, ଓନ୍ଲି ୱାନ୍ ଗୁଟେ ଅଛନ୍ ପ୍ରଧାନ ଆଜ୍ଞା, ସେ ଏକଲା ଇନଚାର୍ଜ କି ସବୁ କରବେ ଦାୟିତ୍ୱ ତାହାର ମୁଣ୍ଡେ ଦିଆ ହଉଛି।
ଓକେ, ଏଠି ସ୍ୱାସ୍ଥ୍ୟ ସମସ୍ୟା ଗୋଟେ ବଡ଼ ସମସ୍ୟା ରହିଛି।
ବହୁତ ବଡ଼ ସମସ୍ୟା।
ଓକେ, ହଁ
ବାଇ ଇଲେକ୍ସନ ଟାଇମ୍ରେ ଡାକ୍ତର ଅଣା ହେଇଥିଲା, ବାଇ ଇଲେକ୍ସନ ଟାଇମ୍ରେ ଡାକ୍ତର ଅଣା ହେଇଥିଲା, ଇଲେକ୍ସନ ସରିଗଲା ପରେ ଫେର୍ ଡାକ୍ତର ଟ୍ରାନ୍ସଫର ହେଇକି ପଲାଲେ।
ହଁ, ଓକେ।
ହେନ୍ତା ମାଷ୍ଟର ମାନେ ବି ଆସନ୍ ବିଜେପୁରକେ ଅଧା ଡ୍ୟୁଟି କରବାର୍ ଲାଗି, ଇଲେକ୍ସନ ସରିଲା ପରେ ଫେର୍ ପଲାସନ୍।
କାହିଁକି, କ'ଣ ପାଇଁ ପଳେଇଲେ ଡକ୍ଟର? ଡାକ୍ତର କାହିଁକି ପଳେଇଲେ ସାର୍? ଡାକ୍ତର କାହିଁକି ପଳେଇଲେ? ହଁ
ଯେନ୍ ଆଜ୍ଞା କହୁଛନ୍ ଇରାଶିଷ ଆଜ୍ଞା, ଡାକ୍ତର ବଦଲା ବଦଲି ତ ଓଡ଼ିଶାରେ ଏମିତି ହିଁ କମ୍ ଅଛନ୍, ସେଟା ତ ହେଇପାରେ, କିନ୍ତୁ ମାଷ୍ଟର ଇନୁ ଆସନ୍ ଯାଏସନ୍ ବୋଲି ଏନ୍ତା ମିଛ କହୁଛନ୍।
ହଁ ହଁ, ଦୁଇଟି ବଡ଼ ସମସ୍ୟା। ମୁଁ ଯିବି ଆପଣଙ୍କ ପାଖକୁ, ଯିବି। ଦୁଇଟି ବଡ଼ ସମସ୍ୟା, ଏଠି ଡାକ୍ତର ନାହାନ୍ତି, ଶିକ୍ଷକର ସମସ୍ୟା ରହିଛି। ଓକେ, ହଁ, ଶୁଣିବା।
ମୁଁ ଆମର ପ୍ରଦୀପ ଭାଇକୁ, ନାଇଁ, ପ୍ରଦୀପ ଭାଇକୁ କ୍ୱେଶ୍ଚନ୍ କରୁଛି। ସେ ତ ବହୁତ କହୁଛନ୍ତି, କିନ୍ତୁ ସେ ଆଗରୁ କ'ଣ ଥିଲା? ଆଗରୁ କଂଗ୍ରେସ ସରକାର ଥିଲେ, ସେମାନେ କ'ଣ କରିଛନ୍ତି? ନିଜର ଇନ୍ଦିରା ଗାନ୍ଧୀ ଭଳିଆ ପ୍ରଧାନମନ୍ତ୍ରୀକୁ ବି ତ ସେମାନେ ସିକ୍ୟୁରିଟି ଦେଇପାରିଲେନି। ଆମେ ତ ଯେତିକି ଯେବେ ଦେଖୁଛୁ, କେବେ ବି ତ ଗୋଟେ ଭଲ କାମ ହେଇନଥିଲା ବିଜେପୁରରେ, କିନ୍ତୁ ନବୀନ ପଟ୍ଟନାୟକ ଆସିଲା ପରେ ବିଜେପୁର ବହୁତ ଉନ୍ନତି ହେଇଛି,
ନମସ୍କାର।
ବହୁତ ଉନ୍ନତି ହେଇଛି।
ନମସ୍କାର, ନମସ୍କାର।
ବିଜେପୁର ଦାମୋଦର କଟାର ଅବସ୍ଥା କାଣା ଥିଲା?
ଲାଗି ବିଜେପୁର ଏହି ଅବସ୍ଥା।
କେ କାହାର ଆଖି ନାଇଁ ଦିଶୁଥିଲା? ବିଜେପୁର ଦାମୋଦର କଟାର ଅବସ୍ଥା କାଣା ଥିଲା?
ନମସ୍କାର, ନମସ୍କାର, ନମସ୍କାର।
କେହି ନାଇଁ ଦିଶୁଥିଲା କେ?
ହଁ,
ବିଜେପି ଆଉ କଂଗ୍ରେସ ବନ୍ଧୁମାନଙ୍କର ଏଇଟା ସ୍ୱଭାବ ଯେ ମହିଳାମାନଙ୍କୁ ସମ୍ମାନ ଦେବାର ଏଇଟା ଶିଖିଛନ୍,
ଓକେ, ହଁ ହଁ,
କରୁଛୁ ଆମେ।
ମହିଳାମାନଙ୍କୁ ଏଇଟା ସମ୍ମାନ ଦେବାର ଶିଖିଛନ୍।
ଏତେ ବଡ ବଡ ପକଉଥିଲା, ସେଣ୍ଟରରେ ତ ଅଛନ୍ ବିଜେପି, କାଣା କରୁଛେ ବିଜେପି?
ଜଣେ ମହିଳା କହିଲା ବେଳେ ଆପଣମାନେ ଏଇ ପ୍ରକାରର ବ୍ୟବହାର
କରିବି ବେଲେ।
ଓକେ, ବିଲକୁଲ।
ଦେଖାଉଛନ୍।
ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ ବିଜେପୁର ବାଇ ଇଲେକ୍ସନ ବେଲକେ, ସେ କହିଥିଲେ ବିଜେପୁରରୁ ହିଁ ପଶ୍ଚିମ ଓଡ଼ିଶାର ବିକାଶ ହେବା ବୋଲିକରି, ଆଉ ବହୁତ ବଡ଼ ନାରା ଦେଇଥିଲେ। ଆଉ ଯେତେବେଳେ ବିଜେପୁର ଛାଡ଼ିଲେ, କେନ୍ ହିସାବେ ବିଜେପୁର ପଶ୍ଚିମ ଓଡ଼ିଶାର ବିକାଶ ଦେଖିଛନ୍? ଆପଣ ମତେ ଗୋଟେ ଜବାବ ଦେଉନ୍।
ଜବାବ।
ଦୁଇଟି ପ୍ରଶ୍ନ ମ୍ୟାଡାମ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବତା ଦେବେ। ପ୍ରଥମେ, କଂଗ୍ରେସର ସରକାର ଥିଲା ଏଠି ପୂର୍ବରୁ, କଂଗ୍ରେସ ଯେଭଳି ଭାବେ କାମ କରିବା କଥା ଏଠି କରିଛି କି?
ଆଜ୍ଞା କୁହନ୍ତୁ। ହଁ
ଏଠି ବିଧାୟକ କଂଗ୍ରେସର ଥିଲେ।
ଆଜ୍ଞା, କଂଗ୍ରେସ ଯେତେ ବର୍ଷ ଶାସନରେ ଥିଲା କଂଗ୍ରେସ କିଛି କରିନି।
ହଁ ହଁ
ଆଇଆଇଟି କିଏ ଖୋଲିଛି? ହୀରାକୁଦ ଡ୍ୟାମ୍ କିଏ କରିଛି? ଆଜି ଯଦି ଆମର ପଶ୍ଚିମ ଓଡ଼ିଶାର ଏ ଅଞ୍ଚଳରେ ପାଣି ଆସୁଛି ତାହେଲେ ହୀରାକୁଦ ଡ୍ୟାମ୍ ପାଇଁ, ଆଉ
ହଁ, ଓକେ,
ସ୍ୱାଧୀନତା ବି କଂଗ୍ରେସ ଆଣିଥିଲା।
ସେଇଟା କଂଗ୍ରେସ ଆଣିଛି, କଂଗ୍ରେସ ହିଁ କରିଛି ଏବଂ ଭାରତ ସ୍ୱାଧୀନ କଂଗ୍ରେସ ହିଁ କରିଛି।
ହଁ ହଁ,
ହଁ
ଆପଣ ମତେ କୁହନ୍ତୁ, 20 ବର୍ଷ ଶାସନରେ
ଲୋକ କରିନାହାନ୍ତି।
ହଁ
ଆମେ କ'ଣ ପାଇଛୁ? ଆମର ଅଞ୍ଚଳ କ'ଣ ପାଇଛି? ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଜ୍ଞା ଅଫିସ ଯିବେ ଭୁବନେଶ୍ୱରକୁ, ଏମାନେ କ'ଣ କରିବେ ଆଜ୍ଞା ମତେ କୁହନ୍ତୁ?
ଖୋଲିଥିଲେ ଆପଣମାନେ ଭୁବନେଶ୍ୱରରେ କାହିଁକି ଖୋଲିଥିଲେ?
ଶିକ୍ଷାରେ କହିଦିଅନ୍ତୁ, କଣ୍ଠରୁଦ୍ଧ ଆପଣ କରନ୍ତୁନି।
ଭୁବନେଶ୍ୱରରେ କାହିଁକି ଖୋଲିଥିଲେ?
ଶୁଣନ୍ତୁ,
ଭୁବନେଶ୍ୱରରେ ଆପଣ ଖୋଲିଥିଲେ, ଆମେ ଖୋଲି ନଥିଲୁ।
ଶିକ୍ଷାର କଥା କହୁଛନ୍ତି, ଶିକ୍ଷାର
ଆପଣ ମାନେ ଖୋଲିଥିଲେ ଭୁବନେଶ୍ୱରରେ।
ହଁ ହଁ
କଥା, ଶିକ୍ଷା ସ୍କୁଲରେ ଆପଣ ଯାଇକି ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଯୋଉ ସ୍କୁଲରେ ଅଛି କ୍ଲାସ, ସେଠି ମାତ୍ର 3ଟା ନା 4ଟା ଲେଖା ଟିଚର ଅଛନ୍ତି। ଯୋଉଟା ମୌଳିକ ସୁବିଧା, ଯୋଉଟା ମୌଳିକ ସୁବିଧା ସେମାନଙ୍କୁ
ହଁ, ଓକେ,
ଭୁଲ ତଥ୍ୟ ଦିଅନ୍ତୁ ନାହିଁ,
ବର୍ବାଦ କରିଦଉଛନ୍ତି, ବର୍ବାଦ
ହଁ
ଭୁଲ ତଥ୍ୟ ଦିଅନ୍ତୁ ନାହିଁ, ଲୋକଙ୍କୁ ଭୁଲ ତଥ୍ୟ ଦେଇକରି
କରିଦଉଛନ୍ତି। ଏମାନେ କେବଳ ପାଉଚ ମଦର
ହଁ,
ପଥଭ୍ରଷ୍ଟ କରନ୍ତୁ ନାହିଁ।
ପ୍ରସାର କରୁଛନ୍ତି ବିଜେଡି ଏବଂ ଠିକାଦାର ତିଆରି କରୁଛନ୍ତି।
ଓକେ, ହଁ।
ଏଇଟା ହିଁ କାମ ତାଙ୍କର।
ସଞ୍ଜୟ ବାବୁ, ଉତ୍ତର ରଖିଦିଅନ୍ତୁ, ଉତ୍ତର
ହଁ
ଠିକାଦାର ରାଜ ଆଜ୍ଞା ଶୁଣନ୍ତୁ, ଠିକାଦାର ରାଜ ଚାଲେ, ଠିକାଦାର ରାଜ ଚାଲେ।
ରଖିଦିଅନ୍ତୁ, ଉତ୍ତର ଶୁଣିବା ମ୍ୟାଡାମ, ଉତ୍ତର ଶୁଣିବା। ହଁ
ଯେତେବେଳେ କଂଗ୍ରେସ ସରକାର ଥାଏ ସେତେବେଳେ ଠିକାଦାର ରାଜ ଚାଲେ। କେମିତି ଫଲ୍ସ ବିଲ୍ କରନ୍ତି, କେମିତି ଠିକାଦାର ରାଜ ଚାଲେ, ଠିକାଦାର ମାନଙ୍କ ଅନୁସାରେ ସରକାର ଚାଲେ।
ହଁ, ହୁଁ,
ସେ ସରକାର ଏଟା ନୁହଁ ଆଜ୍ଞା।
ହଁ,
ଯେତେବେଳେ ଯୋଉଠି ଦୁର୍ନୀତି ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ତୁରନ୍ତ ପଦକ୍ଷେପ ନେଇଛନ୍ତି ଏବଂ କୌଣସି ଭୁଲ ଜିନିଷକୁ କେବେ ବି ପ୍ରଶ୍ରୟ ଦିଆ ହେଇନି।
ଓକେ। ତ ବାବୁ, ଏ ପ୍ରଶ୍ନ ଥିଲା ପଶ୍ଚିମ ଓଡ଼ିଶାର ବିକାଶ ଏଇ ବିଜେପୁରରୁ ଆରମ୍ଭ ହେବ କୁହାଯାଇଥିଲା।
ଆଜି ଏଇ
ଇଏ ତ ଗୋଟେ ବଡ଼ ପ୍ରଶ୍ନ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସଟା ପଶ୍ଚିମ ଓଡ଼ିଶାରେ ନାହିଁ, ଭୁବନେଶ୍ୱରରେ ରହିଛି।
ବାସ୍ ବାସ୍,
ଏ ବିକାଶ ଏଠୁ ଆରମ୍ଭ ହୋଇଛି କି ନାହିଁ?
ଦେଖନ୍ତୁ ବିକାଶ, ଆପଣ ଲକ୍ଷ୍ୟ କରନ୍ତୁ ଯେ ବିଗତ ଯେଉଁ 2 ବର୍ଷ 1.5 ବର୍ଷ ଭିତରେ ଯେଉଁ ନିର୍ବାଚନ ଦେଇକରି ଆମେ ଗତି କରିଛୁ, ନିର୍ବାଚନ ଦେଇକରି ଗତି କଲା ମଧ୍ୟରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆହେଇଛି।
ହୁଁ ହୁଁ ହୁଁ,
ଆଜି ବିଜେପୁର ନିର୍ବାଚନ ମଣ୍ଡଳୀ ବିଜେପୁର ବ୍ଲକ ପାଇଁ ଆମେ 3551ଟି ଡିପ୍ ବୋରୱେଲ ସାଙ୍କସନ୍ ହେଇକରି ଆସି ସାରିଲାଣି, ଆଗରୁ 2000 ହେଇସାରିଲାଣି।
ଓକେ, ହଁ,
ଏଇ ଅଞ୍ଚଳ ହେଉଛି ପରିବା ଚାଷୀଙ୍କର ଅଞ୍ଚଳ।
ଆଜ୍ଞା କହିଲେ କି ଏଇଟା ଚାଷୀର ଅଞ୍ଚଳ ଏ, ଚାଷୀର ଅଞ୍ଚଳ ତ ଇନ ଶୀତଳ ଭଣ୍ଡାର କେତେଟା ଅଛେ ଓଡ଼ିଶା ଜାକି আর ମନଭାତି କେତେଟା ଅଛି କହୁন?
ରାଇଟ୍ ରାଇଟ୍ ରାଇଟ୍, ସବୁ କିଛି
ଶୀତଳ ଭଣ୍ଡାର ହେବା, ଜାଗା ନିଆ
ପେନ୍ ନେନ
ହବା
ସରିଲାନ।
ଚାଷୀର ଜାଗା
ସବୁ କିଛି ହେବା।
ଜାରିଂରେ ଶୀତଳ ଭଣ୍ଡାର ହେବା, ଜାରିଂରେ ଶୀତଳ ଭଣ୍ଡାର ହେବା ଏବଂ ଜାଗା ନିଆ ସରିଲାନ।
ହବା।
20 ବରଷ ତକ ଯେନ୍ଟା ହେଇ ନା ପାରିଲା, ସେଟା ଇଲେକ୍ସନ ସରିଲା ପରେ ହେବା।
କରିବେ ନିରଞ୍ଜନ ପୂଜାରୀ, ନିରଞ୍ଜନ ବାଇ ଇଲେକ୍ସନରେ ଇଲେକ୍ସନ, ବାଇ ଇଲେକ୍ସନରେ ନିରଞ୍ଜନ ପୂଜାରୀ, ସାଇଲେନ୍ସ ସାଇଲେନ୍ସ, ବାଇ ଇଲେକ୍ସନରେ ନିରଞ୍ଜନ ପୂଜାରୀ ମନ୍ତ୍ରୀ ଆସିକିରି 40ଟା ନଡ଼ିଆ ବାଡ଼େଇଥିଲେ ଗାଇସିଲେଟ ଏରିଆରେ।
ଯେନ୍ଟା 20 ବରଷ ତକ ହେଇ ନା ପାରିଲା, ଯେନ୍ଟା
ବର୍ତ୍ତମାନ ତାଙ୍କୁ ଗାଇସିଲେଟକୁ ପଶି ଦଉନାହାନ୍ତି, ସେଥିପାଇଁ ସେ ନେଇଛନ୍ତି ଚାର୍ଜ ଇଲେକ୍ସନରେ ବରପାଲି ଏରିଆରେ।
ଏ ବେକାର, ଏଇଟା ବେକାର, ବେକାର କଥା,
ବିକାଶ
ଆଉ 20 ବରଷ ତକ ଯେନ୍ ବିକାଶ କରି ନା
ବେକାର ବେକାର। ଏଇଟା ଏଇଟା ଏଇଟା
ପୁରା ପୁରା
ପାରିଲେ,
ହଁ,
ଏଇଟା
20 ବରଷ ତକ ଶୀତଳ ଭଣ୍ଡାର ତିଆରି ହେଇ ନା ପାରିଲା, 20 ବରଷ ତକ ଯଦି ଗାଁ ଗାଁରେ ମାଷ୍ଟର ନେନ, ଡାକ୍ତର ନେନ, ତ କେତେ ଦିନ ଟାଇମ୍ ଦିଆଯିବା?
ଓକେ। ସାରା ଓଡ଼ିଶା ଏଠି ନିର୍ଭର କରେ, ଏଠୁ ପରିବା ଯାଏ, ଆମେ ସେଠି ରୋଷେଇ କରି ଖାଉ। ଶୀତଳ ଭଣ୍ଡାର ଗୋଟେ ବଡ଼ ସମସ୍ୟା ସାର୍, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାରେ। ଏଠୁ ଯୋଉ ପରିବାଟା ଯାଉଛି, ଏଠିକା ଚାଷୀ ଠିକ ପାଉଛି କି ସେ ପଇସାଟା? ଶୀତଳ ଭଣ୍ଡାର କାହିଁକି ନାହିଁ ଏଠି?
ପୂର୍ବରୁ PPP ମୋଡ଼ରେ କରିବା ପାଇଁ ସରକାର ପ୍ରୋତ୍ସାହନ ଦେଇଥିଲେ, ସେଥିରେ କୌଣସି ବ୍ୟକ୍ତି ଆଗ୍ରହ ପ୍ରକାଶ କଲେ ନାହିଁ। ସେଥିପାଇଁ ସରକାର ଜାରିଙ୍ଗଠାରେ ଜାଗା ଅଧିଗ୍ରହଣ କଲେଣି। ସେଠି ଜାରିଙ୍ଗଠାରେ, ଯେହେତୁ ଜାରିଙ୍ଗଟା ହେଉଛି ଆମର ଏଇ ଅଞ୍ଚଳର ଗୋଟେ ମାନେ ଭେଜିଟେବୁଲ ହବ୍, ତ ସେଇ ଜାଗାରେ କଲେ ହିଁ ସେଠିକାର ଚାଷୀମାନେ ଏବଂ ଏଇ ଅଞ୍ଚଳର ଚାଷୀମାନେ
ମାନେ ସରକାର ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ,
ଆଜ୍ଞା,
ସବୁଠୁ ବେଶୀ
କିନ୍ତୁ
ବରପାଲିରେ ଶୀତଳ
ଉପକୃତ
ଲୋକ ଚାହିଁଲେ
ଭଣ୍ଡାର
ହେବେ।
ନାହିଁ,
ତ
ଆଜ୍ଞା, ବରପାଲିର ଶୀତଳ
ଦୁଃଖର କଥା
ସେଇଥିପାଇଁ ସେ ନେଇଛନ୍ତି।
ଭଣ୍ଡାର ଓଡ଼ିଶାର ବୃହତ୍ତମ ଶୀତଳ ଭଣ୍ଡାର ଥିଲା ବରପାଲିରେ, ଯୋଉଟାକି କଂଗ୍ରେସ ସମୟରେ ହେଇଥିଲା।
ଓକେ,
ତାକୁ ଏମାନେ ଆସିଲା ପରେ ବନ୍ଦ କରିଦେଲେ, ଲସ୍ କରିଦେଲେ ଏମାନେ।
ଆମେ ବନ୍ଦ କରିନୁ, ଆପଣ ହିଁ ବନ୍ଦ କରିଦେଇଥିଲେ,
ଆଜ୍ଞା।
ଆମେ
ଆଉ ଶୀତଳ ଭଣ୍ଡାର କଥା ଯୋଉ କହୁଛନ୍ତି ଆଜ୍ଞା, ଶୀତଳ
ଆପଣ ହିଁ ବନ୍ଦ କରିଦେଇଥିଲେ। ଆମ
ନା ଚାଲୁ
ଭଣ୍ଡାର
ସମୟରେ ଆଉ ଶୀତଳ ଭଣ୍ଡାର ଫଙ୍କସନାଲ
କରିଦେଇଥାନ୍ତେ,
ଆଜ୍ଞା,
ନଥିଲା, ଆପଣଙ୍କର ସରକାର ସମୟରେ ହିଁ ସେଟା ବନ୍ଦ ହେଇଯାଇଥିଲା।
ଲୋକ ଆପଣଙ୍କୁ ଭୋଟ ଦେଇଥିଲେ, ଆପଣ ଚାଲୁ କରିଦେଇଥାନ୍ତେ। ଲୋକ ଆପଣଙ୍କୁ ଭୋଟ ଦେଇଥିଲେ, ଆପଣ ଚାଲୁ
ଆଜ୍ଞା,
ବରପାଲିର
ଆଚାର୍ଯ୍ୟ ଆଜ୍ଞା,
କରିଦେବା କଥା।
ଶୀତଳ ଭଣ୍ଡାର
ଆଚାର୍ଯ୍ୟ କୁହନ୍ତୁ।
ଆଜ୍ଞା, ଶୀତଳ ଭଣ୍ଡାର କଥା ଯୋଉ କହୁଛନ୍ତି,
ହଁ, ଆଚାର୍ଯ୍ୟ କୁହନ୍ତୁ।
94 ମସିହାରୁ ବନ୍ଦ ହେଇଛି।
କୋଉ ଜାଗାରେ ଲାଇନ୍ ନାହିଁ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ବିଜେପୁରରୁ ଛିଡ଼ା ହେଲେ, ହିଞ୍ଜିଳିରୁ ବି ଛିଡ଼ା ହେଲେ, ଗଣତାନ୍ତ୍ରିକ ପ୍ରକ୍ରିୟା ଆପଣ ବତାଲେ ଯେ ଗୋଟେ ସିଟ୍ ଛାଡ଼ବାକେ ପଡ଼୍ସି, କିନ୍ତୁ ହିଞ୍ଜିଳି ସିଟ୍ ନାଇଁ ଛାଡ଼ିକିରି ବିଜେପୁର କାହିଁ ଲାଗି ଛାଡ଼ିଲେ, ତାର ଉତ୍ତର ଆପଣ ଦଉନ୍।
ବାସ୍ ବାସ୍ ବାସ୍
ମାନେ ମୁଖ୍ୟମନ୍ତ୍ରୀ ଛାଡ଼ବାରଟା ସତ, ବିକାଶ କର୍ମୁ କହୁଛନ୍ ସତ, କିନ୍ତୁ ଛାଡ଼ବାର କାରଣଟା କେହି ନା ବତାବାର।
ବାସ୍।
ନାଇଁ, ଦେଖୁନ, ଏଇଟା ଏଇ ଜିନିଷଟା କଂଗ୍ରେସ ଆଉ ବିଜେପିର ବନ୍ଧୁମାନେ ଏଇ ଜିନିଷଟାକେ ଗୋଟେ ଭୁଲ ହିସାବରେ ପ୍ରୟୋଗ କରବାର ଲାଗି ଚେଷ୍ଟା କରୁଛନ୍।
ଆପଣ ଲୋକ ପଚାରୁଛନ୍ତି ଆଜ୍ଞା, ଆମେ ପଚାରୁନୁ,
ଆଜ୍ଞା, ଟିକେ କହିବାର ଲାଗି।
ପଚରାବାର ଆଜ୍ଞା,
ନାଇଁ, ଆପଣ ହିଁ କହୁନ୍।
ଲୋକ ପଚାରୁଛନ୍ତି, ଲୋକ ପଚାରୁଛନ୍ତି ଆଜ୍ଞା, ଲୋକ ପଚାରୁଛନ୍ତି।
ନାଇଁ, ଲୋକ ପଚାର, ମୁଁ କହୁଛି, ଆପଣ କୁହନ୍ତୁ, ମୁଁ କହୁଛି।
ଭାଇମାନେ ପଚାରୁଛୁ ନା, ଆପଣମାନେ ପଚାରୁଛନ୍ତି ନା?
ଲୋକ ପଚାରିଲେ ବି ମୁଁ ତ କହୁଛି। ଆରେ, ମତେ ଜବାବ ଦେବାକୁ ଦିଅ।
ବେଶ, ଏ ଲୋକ ପଚାରୁଛନ୍ତି।
ନାଇଁ, ବିଜେପି ଓ କଂଗ୍ରେସର ବନ୍ଧୁମାନେ ଜାଣିଗଲେଣି ତାଙ୍କର ଅବସ୍ଥା କ'ଣ ହେବ, ସେଥିପାଇଁ ଦୁଇ ଭାଇ ମିଶି ଯାଇଛନ୍ତି।
ହଁ,
ହଁ ହଁ
ସେମାନେ ଭାବୁଛନ୍ତି ଯେ ଏଇ ପ୍ରକାରରେ ଗଣତନ୍ତ୍ରର କଣ୍ଠରୋଧ କରିଦେବେ, ସେଟା ହେଇପାରିବ ନାହିଁ।
ହଁ
ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି ଏବଂ ଆଗାମୀ ଦିନରେ ଯେହେତୁ ବିଜେପୁରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ ନିର୍ବାଚନ ମଣ୍ଡଳୀ ହିସାବରେ ନେଇଛନ୍ତି, ଏଠି ଅଭୂତପୂର୍ବ ବିକାଶ ହେବ,
ହଁ,
କାଣା ଫୋକସ୍ କରୁଛନ୍?
କୌଣସି ସବୁ
ଓକେ ଓକେ, ବିଲକୁଲ
ଆମର ପ୍ରଶ୍ନ
ପ୍ରକାରର ବିକାଶ
ବିଲକୁଲ ବିଲକୁଲ
କାଣା ଫୋକସ୍ କରୁଛନ୍ତି?
ହେବ ଏବଂ ଆପଣମାନେ
ବିଲକୁଲ ବିଲକୁଲ। ଇଏ ଆଜ୍ଞା
ଆମର କଥା ଆଜି
ଦେଖିକିରି ଚକିତ ରହିଯିବେ।
ଆଜ୍ଞା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ବିଜ୍ଞାପନ ବିରତିର ସମୟ।
19 ବର୍ଷ ଆଜ୍ଞା,
ଆପଣମାନେ ପ୍ରଶ୍ନ ଭାବି ନିଅନ୍ତୁ ଆପଣଙ୍କ ମନରେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବି। ଦୀର୍ଘ ସମୟ ଧରି ଆମେ ଡିବେଟ୍ କରିବା। ଆପଣଙ୍କୁ ଦେଖି ଖୁସି ଲାଗୁଛି ଯେ ଆପଣମାନେ ଆପଣଙ୍କ ଅଞ୍ଚଳର ବିକାଶ ପାଇଁ ସ୍ୱର ଉଠାଉଛନ୍ତି। ଏ ସ୍ୱର ସାରା ଓଡ଼ିଶା ଜାଣିବ, ନ୍ୟୁଜ୍ 7 ଜରିଆରେ ସମସ୍ତେ ଜାଣିବେ, ସେ ଜନପ୍ରତିନିଧିମାନଙ୍କ ପାଖରେ ପହଞ୍ଚିବ ଏବଂ ତୁରନ୍ତ ଆପଣଙ୍କ ସମସ୍ୟାର ସମାଧାନ ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବିଜେପୁରରେ ରହିଛୁ ଏବଂ ଏଠି ସରଗରମ ଆଲୋଚନା ଚାଲିଛି। ଭୋଟ ଆଖଡ଼ା ଟିମ୍ ନ୍ୟୁଜ୍ 7ର ବିଜେପୁରରେ ପହଞ୍ଚିଛି, କାରଣ ବିଜେପୁରରେ ଏଇ ଗୋଟିଏ ବର୍ଷ ଭିତରେ ତିନି ଥର, ତୃତୀୟ ଥର ପାଇଁ ଏଠିକାର ଜନତା ଭୋଟ ଦେବାକୁ ଯାଉଛନ୍ତି। କିନ୍ତୁ ସେମାନଙ୍କର ସମସ୍ୟା କେତେ ଦୂର ସମାଧାନ ହୋଇଛି ଏବଂ ଯେଉଁ କାମ ଆରମ୍ଭ ହୋଇଛି କେତେ ଦୂର ସରିଛି ଏବଂ ସରକାର ଏମାନଙ୍କ ପାଇଁ କ'ଣ ନୂଆ ଚିନ୍ତା କରିଛନ୍ତି, ପ୍ରକୃତରେ ଏଠି ବିକାଶ ହେଇଛି ନା ନାହିଁ? ବା ଆଉ କିଏ ପ୍ରଶ୍ନ ପଚାରିବେ? ଆଜ୍ଞା, ଏଇଠି ବୟସ୍କ ବ୍ୟକ୍ତି ଅଛନ୍ତି।
ସଂଜ୍ଞାଟା ମୁଇଁ ନାଇଁ ଜାନି ପାରବାର୍। ବିଜେଡି ରିପ୍ରେଜେଣ୍ଟେଟିଭ୍ ମୁଇଁ ଅନୁରୋଧ କରୁଛେଁ, ସେ ବୁଝେଇଦେବେ।
ଓକେ, ଭୂମିହୀନ ଚାଷୀ।
ଦେଖନ୍ତୁ, ଯେଉଁମାନେ କୃଷି କର୍ମରେ ଅଛନ୍ତି କିନ୍ତୁ ତାଙ୍କର ନିଜସ୍ୱ ଜମି ନାହିଁ, ଯେଉଁମାନେ ନିଜେ ଚାଷ କରିବା ପାଇଁ ନିଜର ଜମି ନାହିଁ, ହଳ ବୁଲେଇବା ପାଇଁ ନିଜର ଜମି ନାହିଁ, ସେଇମାନେ ହିଁ ଭୂମିହୀନ।
ହଁ ହଁ ହଁ, ଓକେ, ହଁ,
ଯେଉଁମାନେ କୃଷି କ୍ଷେତ୍ରରେ କାମ କରୁଛନ୍ତି ଏବଂ ଯେଉଁମାନେ ନିଜସ୍ୱ ଜମି ନାହିଁ, ସେଇମାନଙ୍କୁ ହିଁ ଆମେ ଭୂମିହୀନର ସଂଜ୍ଞା ଦେଉ।
ଓକେ। ସବୁବେଳେ ଚାଷ କାମରେ ବ୍ୟସ୍ତ ରହୁଛନ୍ତି, ତା ଜାଗାରେ କାମ କରୁଛନ୍ତି, କିନ୍ତୁ ସେମାନଙ୍କର ନିଜସ୍ୱ ଜମି ନାହିଁ। ସାର୍, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ଏଇଟା ଆମେ ଏଇଟା କହୁଛେ ଯେ ଭାଇ ଯେ କହିଲେ ବିଜେପୁରରେ ଚିଫ୍ ମିନିଷ୍ଟର ଆମର ଠିଆ ହେଇଛେ, ଆମର ସବୁ କାମ ହେବେ।
ହଁ,
ବିଜେପୁରକେ ଖାଲି ଠକି ଠକି କରି ମାନେ ଏମାନେ ଦାଦାଗିରିରେ ଭୋଟ ଲଉଛେ। ଏଟା କିଛି କାମ ନାହିଁ। ଯେତ୍କି ବିକାଶ କହୁଛେ କରବାର, କିଛି ନାଇଁ ବିକାଶ ହେ। ଆଉ କହୁଛେ କଂଗ୍ରେସ और ବିଜେପି ମିଶି ଯାଇଛେ। ଆମେ ବି କଂଗ୍ରେସ ବିଜେପି ନାଇଁ ମିଶିଛେ। ହଁ, କିଛି ନାଇଁ ହେବା।
ଏଠି କିଛି ବି ବିକାଶ ହେଇନି। ଓକେ, କ'ଣ କ'ଣ?
ବିଜେପୁରକେ କେନ୍ସି ହସ୍ପିଟାଲରେ କାମ ନାଇଁ, ଶିକ୍ଷାରେ କାମ ନାଇଁ, କେନ୍ସି ବିକାଶରେ କାମ ନାଇଁ ହେବା।
ଓକେ ସାର୍, ଏ ପ୍ରଶ୍ନ ବାରମ୍ବାର ଆସୁଛି, ଏଠି ସ୍ୱାସ୍ଥ୍ୟ ସମସ୍ୟା ବହୁତ ଗୁରୁତର, ଡାକ୍ତର ନାହାନ୍ତି, ଚିକିତ୍ସା ଠିକ ରୂପେ ମିଳୁନାହିଁ।
ନାଇଁ, ଦେଖନ୍ତୁ, ଏଇଟା ଖାଲି ଓଡ଼ିଶାର ସମସ୍ୟା ନୁହଁ କିମ୍ବା ବିଜେପୁରର ସମସ୍ୟା ନୁହଁ, ଏଇଟା ସାରା ଦେଶର ସମସ୍ୟା ଏବଂ ଓଡ଼ିଶା ସରକାର ସେଇ ଦିଗରେ ତତ୍ପର ଅଛନ୍ତି।
ହଁ, ଓକେ, ହଁ,
ନୂଆ ମେଡ଼ିକାଲ କଲେଜ 3ଟି ଏଡ୍ ହେଲାଣି, ଆଉ 3ଟି ମେଡ଼ିକାଲ କଲେଜ ଏବେ ଆଡ଼ମିସନକୁ ଯାଉଛି।
ହୁଁ
ତ ଏଇ ଢଙ୍ଗରେ ଓଡ଼ିଶା ସରକାର ଚାହୁଁଛନ୍ତି ଏବଂ ଯେଉଁ କଟକ ମେଡ଼ିକାଲର ସିଟ୍ ସଂଖ୍ୟା ବଢ଼ିଲା, ବୁର୍ଲା ଏବଂ ବ୍ରହ୍ମପୁରର ସିଟ୍ ବଢ଼ିଲା, ସେଇ ଆପଣ ଡାକ୍ତର କେଉଁ କାରଖାନାରେ ତିଆରି ହେଇପାରିବ ନାହିଁ, ମେଡ଼ିକାଲ କଲେଜ ଦରକାର ଏବଂ ସେଇ ଦିଗରେ ସରକାର ଯତ୍ନବାନ ଅଛନ୍ତି।
ହୁଁ ହୁଁ ହୁଁ, ଓକେ ଓକେ। ଇରାଶିଷ ଆଚାର୍ଯ୍ୟ କିଛି କହିବେ?
ଏବଂ ପ୍ରତ୍ୟେକ ଜିଲ୍ଲାରେ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲାଯିବ ଏବଂ ଡାକ୍ତରମାନେ ସେଇ ଦିଗରେ କାମ କରିବେ।
ହଁ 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 ହଁ, ଇରାଶିଷ ଆଚାର୍ଯ୍ୟ ଆଜ୍ଞା।
ମୋର ଦୁଇଟା କଥା ରଖିବାର ଅଛି।
ହଁ ଆଜ୍ଞା, ମଉସା।
ପ୍ରଥମ କଥା ହେଲା ଯେ 19 ବର୍ଷ ଯାଏଁ ମୁଖ୍ୟମନ୍ତ୍ରୀ ହିଞ୍ଜିଳିକାଟୁ ରହିଲେ, ତ।
ହଁ,
ତ ହିଞ୍ଜିଳିକାଟୁର ବିକାଶ ହେଇପାରିଲା ନାହିଁ କି 19 ବର୍ଷ ଭିତରେ ଯେ ପୁଣି ଥରେ ଯାଇ ହିଞ୍ଜିଳିକାଟୁ ଗଲେ? ମୋର ଫାର୍ଷ୍ଟ କ୍ୱେଶ୍ଚନ୍।
ହଁ
ଆଉ ଦ୍ୱିତୀୟ କଥା, ଆଉ ଦୁଇ ନମ୍ବର କଥା ହେଲା ଯେ 19 ବର୍ଷ ଯାଏ ମେଡିକାଲ କଲେଜ କଥା କେନ୍କେ ଗଲା?
ହଁ,
19 ବର୍ଷ ତ କାଣା ମେଡିକାଲ କଲେଜ ଖୋଲି ନାଇଁ ପାରିଲେ କେ?
ଓକେ
19 ବର୍ଷ ତ କାଣା ଡାକ୍ତର ସର୍ଟେଜ ମାରିଲେ କେ? ତ 6 ବର୍ଷ ଲାଗ୍ସି ଗୋଟେ ମେଡିକାଲ ପଢ଼ବାର୍ ଲାଗି କମ ସେ କମ।
ଓକେ, ଆଉ ଓକେ, ଆଉ ଗୋଟେ ପ୍ରଶ୍ନ ମୋର ସମସ୍ତଙ୍କୁ ରହିଛି। ରାଜ୍ୟ ସରକାର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି, ସେ ତାର ସୁଫଳ ଆପଣମାନେ କେହି ପାଉନାହାନ୍ତି? ସତ କହୁଛନ୍ତି ଆପଣ?
ପାଉଛନ୍ତି, ପାଉଛନ୍ତି,
କେହି ବି ପାଉନାହାନ୍ତି?
କେହି ପାଇ ପାରବାର୍
ନିଶ୍ଚିତ ପାଉ।
ମୁଇଁ ବରପାଲିରୁ ଆଇଛେଁ, ସାଇକେଲ ତି ଆଇଛେଁ।
ବରପାଲିରୁ ଏଠିକି ବିଜେପୁର ପର୍ଯ୍ୟନ୍ତ ଆପଣ ଆସିଲେ ପ୍ରଶ୍ନ ପଚାରିବା ପାଇଁ।
ହଁ, ବିଜେପୁର ସାଇକେଲରେ ପ୍ରଶ୍ନ ପଚାରିବାର ଲାଗି ମୁଇଁ ଆଇଛେଁ ଯେ ସରକାର କହୁଥିଲେ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କହୁଥିଲେ ହରିଜନ, ଆଦିବାସୀ, ଓବିସି, ବ୍ୟାକୱାର୍ଡ କାଷ୍ଟ, ସର୍ବଜନ ସମାଜ କର ମୁଇଁ ବିକାଶ କର୍ମି ବୋଲିକରି କହିଥିଲେ। କିନ୍ତୁ ଭୂମିହୀନକେ ଭୂମି ଦିଆଯାଉ ବୋଲିକରି କହିଥିଲେ, ଜଳହୀନକେ ଜଳ ଦିଆଯାଉ ବୋଲିଥିଲେ, ବସ୍ତ୍ରହୀନକେ ବସ୍ତ୍ର ଦିଆଯାଉ ବୋଲିଥିଲେ, ଅନ୍ନହୀନକେ ଅନ୍ନ ଦିଆଯାଉ ବୋଲିଥିଲେ, ବିଦ୍ୟାହୀନକେ ବିଦ୍ୟା ଦିଆଯାଉ ବୋଲିକରି ସେ କହିଥିଲେ। କିନ୍ତୁ ସରକାର ଆଜି ମଧ୍ୟ ସେଗୁଡ଼ିକ କରିନାହିଁ। ବର୍ତ୍ତମାନ ସରକାର ପକ୍କା ଘର ଦେମି ବୋଲିକରି କହିଛେ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଯୋଜନା ଦଉଛନ୍ ସେମାନେ, ସେ ପ୍ରଧାନମନ୍ତ୍ରୀ ଯୋଜନାକେ ବିଜୁ ପକ୍କା ଘର ବୋଲିକରି ଦଉଛନ୍। କିନ୍ତୁ ଆଜିକା ମଧ୍ୟ ବରପାଲିରେ 40ଟା ସିପର ସିପ୍ରେନ୍ ଏମାନେ ସମସ୍ତେ ଥିଲେ, ଆଜି ମଧ୍ୟ ଗୁଠେ ନାହିଁ। ଆଉ ଠିକାଦାର ମାନେ 3000 ଟଙ୍କାକେ କାମ କରାଉଛନ୍, 35,000 ଟଙ୍କାର କାମକେ ତାଙ୍କର ଛୁଆ ପୁତା, ତାଙ୍କର ପରିବାର ସେମାନେ କେନ୍ତା କରି ଚଲବେ? ଇମାନେ ତାର ମାନେ ଏନ୍ତା କରବେ ତ ଇହାଦିକା ସରକାର ସବୁକୁ ଠକି ଚାଲିଛେ। କିନ୍ତୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେନ୍ ଫାନ୍ଦା ଲଗେଇଛନ୍।
ଇଏ ବରପାଲିରୁ ବିଜେପୁର ଆସିଛନ୍ତି, ବରପାଲିରେ ଶୋ ଆମର ଦେଖିଥିଲେ, ଏଠି ପ୍ରଶ୍ନ କରିବା ପାଇଁ ଏତେ ଗୋଟେ ସାଇକେଲରେ ଆସିଛନ୍ତି। ଆପଣ ନିହାତି ରୂପେ ଏହାର ଉତ୍ତର ରଖିବେ।
ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ସେଇ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସବୁବେଳେ ଆପଣମାନଙ୍କର ଚେଷ୍ଟା ଟପିକରୁ ବାହାରକୁ ଯିବା
ହଁ,
ହଁ,
ପାଇଁ, କାହିଁକି ଆପଣମାନଙ୍କ ପାଖେ କରିବା ପାଇଁ କିଛି ନାହିଁ।
ଆଜ୍ଞା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ
ଯେତେବେଳେ ନବୀନ ପଟ୍ଟନାୟକ କରୁଛନ୍ତି ସେଇଟା ଆପଣମାନଙ୍କୁ ସହ୍ୟ
ଓକେ।
ନାଇଁ, କିଏ କିଏ
ହେଉନାହିଁ।
ନବୀନ ପଟ୍ଟନାୟକ ଯେମିତିଆ କରୁଛନ୍ତି ତାଙ୍କୁ ନମସ୍କାର।
କରିଛନ୍ତି ହାତ ଟେକନ୍ତୁ, ଭାଇମାନେ ଟେକନ୍ତୁ, ହାତ ଟେକନ୍ତୁ, କିଏ କିଏ ପାଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା?
ହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଫେଲ, କାଳିଆ ଧରେଇ ଦେଲା ଥାଳିଆ।
ନିଜ ହାତ ଉଠେଇକି ସମର୍ଥନ କରନ୍ତୁ। କାଳିଆ ଫେଲ।
ସବୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଠକିଲେ ଏମାନେ, ପଶ୍ଚିମ ଓଡ଼ିଶାବାସୀଙ୍କୁ ସବୁ ଠକିଲେ, ବିଜେପୁରକୁ
ହଁ,
ସବୁ ଜାଗାରେ କାଳିଆ ଯୋଜନା ପାଇଲେ, ବିଜେପୁରରେ ପାଇଲେ ନାହିଁ କାହିଁକି କୁହନ୍ତୁ?
ଡବଲ ଠକିଲେ।
କାଳିଆ ଯୋଜନାର ଟଙ୍କା ବିଜେପୁରର ଚାଷୀ ପାଇନାହାନ୍ତି,
ନା ନା,
ସତ କହୁଛନ୍ତି ଆପଣମାନେ?
ପ୍ରଶ୍ନ କରୁଛି, 5T programme ବହୁତ ଚାଲୁଛି, ଖାଲି ପଶ୍ଚିମ ଓଡ଼ିଶାର ଡାକ୍ତରମାନଙ୍କୁ, ସିଡିଏମ୍କୁ ନେବେ ନିକଟରେ ସୁନ୍ଦରଗଡ଼ ସିଡିଏମ୍କୁ ସସ୍ପେଣ୍ଡ କରାଯାଇଥିଲା, କିନ୍ତୁ ମାନେ କେତେ କୋଟି କୋଟି ଟଙ୍କା ଉପକୂଳ ଅଞ୍ଚଳରେ ଖର୍ଚ୍ଚ ହେଉଛି ଡାକ୍ତରଖାନାରେ।
ହଁ,
ଆମର ପଶ୍ଚିମ ଓଡ଼ିଶା କ'ଣ ବୋକା? ସବୁଦିନ ବୋକା ବନେଇ ଚାଲୁଥିବେ। ଚାଲନ୍ତୁ ଆପଣ ଦେଖିବେ, ବୁର୍ଲାକୁ ଚାଲନ୍ତୁ ଆଜ୍ଞା, ତଲେ ଗଡୁଛନ୍ତି ରୋଗୀ, ଆପଣ ଚାଲନ୍ତୁ ଦେଖିବେ।
ଶୁଣନ୍ତୁ, ସେଇଟା ଆପଣ ସେ ଶୁଣନ୍ତୁ, ଆପଣ ଯେଉଁ ସୁନ୍ଦରଗଡ଼ର ଇସ୍ୟୁ କହୁଛନ୍ତି, ସୁନ୍ଦରଗଡ଼ର ଯେଉଁ ଇସ୍ୟୁ କହୁଛନ୍ତି, ସୁନ୍ଦରଗଡ଼ରେ ଯେଉଁ ସିଡିଏମ୍ଓ ନିଲମ୍ବିତ ହେଲେ ସେ ତାଙ୍କର ନିଜର କାର୍ଯ୍ୟ ପାଇଁ ନିଲମ୍ବିତ ହେଲେ।
ବୁର୍ଲା ଆପଣ ତ ନିକଟ ଜାଗା।
ସିଡିଏମ୍ଓଙ୍କର ଦାୟିତ୍ୱ ହେଉଛି ଯେ ରୋଗୀ ସେବା ଯେଉଁ ଯୋଗାଇ ଦେବା ପାଇଁ ସରକାର ଯେଉଁ ମୋ ସରକାର ଯୋଜନା ଏବେ ଆଣିଛନ୍ତି, ସେଇ ଯୋଜନାରେ ସେ ଯେଉଁ
ତାହେଲେ କଣ 20
ଏତିକି ଦିନ ତକ
ରୋଗୀ,
ବର୍ଷ ଯାଏ ମୋ ସରକାର ନଥିଲା କି?
ମୋ ସରକାର, 20 ବର୍ଷ ତକ ମୋ ସରକାର ନଥିଲା।
20 ବର୍ଷ ଯାଏ ମୋ ସରକାର ଓଡ଼ିଶାରେ
ଶୁଣନ୍ତୁ,
ପାଣ୍ଡିଆନ ବାବୁ ଆସିଲା ପରେ ମୋ ସରକାର ଯୋଜନା
ନଥିଲା? ଖାଲି
ମୋ ସରକାରର
ଆରମ୍ଭ ହେଲା।
ଏବେ 5T
ଗୋଟେ
କାମ
ଏବେ
ପ୍ରଶ୍ନ, ଗୋଟେ ପ୍ରଶ୍ନ।
ହେଉଛି
ମନେ ପଡୁଛି।
ନାଇଁ ନାଇଁ,
ଏବେ 5T ମନେ ପଡୁଛି।
ଯୋଉ ପାଣ୍ଡିଆନ ସାର୍ ଓଡ଼ିଶାର କୌଣସି ଜାଗା ଦେଖିନଥିଲେ, ସେ ବର୍ତ୍ତମାନ
ଆମେ ନା, ସୁଦେବତା, ସୁଦେବତା,
ଏଇଠି ବିଜେପି ବିଜେଡି
ସୁନ୍ଦରଗଡ଼ ଆସିଛନ୍ତି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ନାଇଁ, ମୋ ସରକାର, ମୋ ସରକାର, ଏଟା ସମସ୍ତଙ୍କ ସରକାର, ଏଇଟା ଗୋଟେ ଯୋଜନା, ଏଇଟା ଗୋଟେ ନା, ଆକୁ ନେଇକି ଆମେ ଏତେ ଆଟାକ୍ କରିବାନି।
ଏଇଟା ଗୋଟେ ଫିଡବ୍ୟାକ୍ mechanism,
ନାଇଁ, 20
ମୋ ସରକାର ସାର୍।
it is a feedback mechanism.
ବର୍ଷ ଯାଏ ମୋ ସରକାର ନଥିଲା କି?
ନା, ହଉଥିଲା କାମ, ହଉଥିଲା କାମ।
ନା ନା, ନାଇଁ ନାଇଁ,
ହଁ
হ্যাঁ,
ଆପଣ ଏଇଟା ଭୁଲ, ଏଇଟା
ନାଇଁ,
ମୁଁ କୌଣସି ଚିଫ ସେକ୍ରେଟାରୀ ଲେବୁଲର ଲୋକ,
ମିସଲିଡ୍ କରନ୍ତୁ ନାହିଁ, ମିସଲିଡ୍ କରନ୍ତୁ ନାହିଁ।
ହଁ ହଁ
ମୋ ସରକାରର କାମ ହେଉଛି, it is a feedback mechanism
କୌଣସି ସେକ୍ରେଟାରୀ ଲେବୁଲର ଲୋକ ଓଡ଼ିଶାର
ହଁ
to,
କୌଣସି ଦୂର ଦୂରାନ୍ତ ଜାଗାକୁ ଯାଇକିରି ଚେକ୍ କରିଛନ୍ତି କେବେ?
ହଁ, ଓକେ
କେବେ କରିନାହାନ୍ତି। ଏବେ କାହିଁକି 25 20 ବର୍ଷ ପରେ ମନେ ପଡୁଛି ୟାଙ୍କୁ?
ସାର୍, ଏଇଟାକୁ ଆପଣ ସ୍ୱାଗତ କରୁନାହାନ୍ତି କାହିଁକି? ନା ଏବେ ହଉଛି
ନାଇଁ, ସ୍ୱାଗତ ଶୁଣନ୍ତୁ ଆଜ୍ଞା, ମୁଁ କହୁଛି
ସେଇଟା ଛାନିଆ ହଉଛନ୍ତି ଆପଣମାନେ, ଡରି ଯାଉଛନ୍ତି, ଲୋକଙ୍କୁ ବେଶୀ ସୁବିଧା ମିଳିବ ସେଇଥିରେ
ବିଲକୁଲ ଡରୁନାହୁଁ।
ଏଥିରେ ଗୂଢ଼ ରହସ୍ୟ ଅଛି।
ଆପଣମାନେ ଡରିଗଲେଣି।
ଗୂଢ଼ ରହସ୍ୟଟା ମୁଁ କହୁଛି ଆଜ୍ଞା, ଶୁଣନ୍ତୁ।
ନା, ଡରିବାର କିଛି କାରଣ ନାହିଁ।
ଗୂଢ଼ ରହସ୍ୟଟା ହଉଛି ଯେତେ ଖରାପ ଅଫିସର ମାନେ ଯୋଉମାନେ କୋଟି କୋଟି ଟଙ୍କା ଖାଇଛନ୍ତି, ସେମାନଙ୍କୁ ଯୋଉ ବର୍ତ୍ତମାନ ଭିଆରଏସ୍ ଦିଆହଉଛି, ତାଙ୍କଠୁ ମୋଟା ଅଙ୍କରେ ଲାଞ୍ଚ ନେଇ ସରକାର ସେମାନଙ୍କୁ ଭିଆରଏସ୍ ଦେଇ ଦଉଛି।
ହଁ ହଁ ହଁ, ଚାକିରିରୁ ଛଟେଇ କରିବା
ସାର୍,
ହଁ, ଆପଣ
ପାଇଁ ଆପଣମାନଙ୍କ ସରକାର ବେଳେ ଲାଞ୍ଚ
ଏଇଟା ଗୋଟେ କଥା
ଦେଖିବେ
ଦୁର୍ନୀତିଖୋର ଅଫିସରମାନଙ୍କଠୁ ଲାଞ୍ଚ କଂଗ୍ରେସ ବାଲା ନିଅନ୍ତି,
ସାର୍, ସେମାନେ ଦୁର୍ନୀତି କଲେ, ସେମାନଙ୍କ ନାଁରେ ଭିଜିଲାନ୍ସ କେସ୍ ହେଲା।
ଆଜ୍ଞା, ଶୁଣନ୍ତୁ,
ସେମାନଙ୍କୁ ତାଙ୍କୁ ଭିଜିଲାନ୍ସ ତଥ୍ୟ ଦେଲା, କୋର୍ଟରେ ସେମାନେ ହାରିଲେ, ତାଙ୍କୁ ପଦବୀରୁ ବିଦାୟ କରାଗଲା, ସେଥିରେ ବି ଆପଣମାନେ
ନାଇଁ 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 ନାଇଁ,
ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଶିକ୍ଷା ସଚିବ ଥିଲେ, ସେ ଓଡ଼ିଶା ସାରା ଘୁରି ବୁଲୁଥିଲେ।
ଅସହମତ, ମାନେ ସେଥିରେ ବି ଅସହମତ, ମାନେ ଦୁର୍ନୀତିଗ୍ରସ୍ତ ଅଫିସରକୁ ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଛନ୍ତି ଆପଣମାନେ,
ସେ ଯେତେବେଳେ ଓଡ଼ିଶା ସାରା ଘୁରି ବୁଲିକିରି କାମ କରୁଥିଲେ, ତାଙ୍କୁ ବିଦା କରିଦିଆଲା ଓଡ଼ିଶାରୁ।
ଦୁର୍ନୀତିଗ୍ରସ୍ତ ଅଫିସରକୁ ଆପଣ ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଛନ୍ତି।
ଓହୋ ଆଜ୍ଞା,
ଆଚାର୍ଯ୍ୟ ବାବୁ କହୁଛନ୍ତି 20 ବର୍ଷ ହେଲା ଓଡ଼ିଶାରେ ବିଜେଡି ଶାସନ କରୁଛି, ହେଲା। 5 ବର୍ଷ ତଳେ ଦେବତା ବାବୁଙ୍କ ଦଳ ଭାରତରେ ଶାସନ କରୁଥିଲା, ସତ ନା ମିଛ? ଏବେ ଆଚାର୍ଯ୍ୟ ବାବୁଙ୍କ ଦଳ ଭାରତରେ ଶାସନ କରୁଛି। କେନ୍ଦ୍ର ସରକାର ଦାୟିତ୍ୱ ନାହିଁ କି? ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ କି? ବିଜେପି ପଶ୍ଚିମ ଓଡ଼ିଶା ପାଇଁ କି ନାଇଁ କି? କ'ଣ କାମ କରିଛନ୍ତି ଟିକେ ଜବାବ ଟିକେ ଦେବେ।
ନିଶ୍ଚିତ ଭାବରେ।
ଓକେ, ଆଚାର୍ଯ୍ୟ କୁହନ୍ତୁ।
ଆଜ୍ଞା ପଚାରିଛନ୍ତି, ଆଜ୍ଞା ପଚାରିଛନ୍ ଯେ କେନ୍ଦ୍ର ସରକାର କାଣା କାଣା କାମ କରିଛେ ପଶ୍ଚିମ ଓଡ଼ିଶାର ଲାଗି। ପହଲା କଥା ହଉଛେ ଯେ ଆଇଆଇଏମ୍ ପ୍ରତିଷ୍ଠା ପଶ୍ଚିମ ଆମର କେନ୍ଦ୍ର ସରକାର ହିଁ କରିଛେ, ଯେଟା ସମ୍ବଲପୁର ହେଇଛେ, ଫାର୍ଷ୍ଟ କଥା। ଦୁଇ ନମ୍ବର କଥା ହଉଛେ ଯେ କେନ୍ଦ୍ର ସରକାରଙ୍କର ଯୋଜନା ଲାଗି ଆଜି ଆଇଆଇଏସ୍ଟି ଖୋଲିଛେ ବରଗଡ଼ ପାଖେ। ତୃତୀୟ କଥା ହେଲା ଯେ ଇଥାନଲ ପ୍ଲାଣ୍ଟ ଖୋଲିଛେ ଭଟଲି ପାଖେ କେନ୍ଦ୍ର ସରକାର ଯୋଜନା ଅନୁସାରେ ହେଲା।
ଧାନର ଦର କାହିଁ ବଢଉନାହାନ୍ତି?
ତିନି ତିନିଟା କଥା।
ଧାନର ସହାୟକ ମୂଲ୍ୟ କାହିଁ ବଢଉନାହାନ୍ତି?
ଆଉ ଉତ୍ତର ଦଉଛେ, ଉତ୍ତର ରଖୁଛେ ଆଜ୍ଞା।
ଧାନର ସହାୟକ ମୂଲ୍ୟ ବଢାନ୍ତୁ।
ଆଜ୍ଞା, ଉତ୍ତର ରଖୁଛେ।
ଧାନର ସହାୟକ ମୂଲ୍ୟ ବଢାନ୍ତୁ।
ଉତ୍ତର ରଖୁଛେ। ଯେତିକି ଟଙ୍କା ଯେତିକି ଟଙ୍କା ସହାୟକ ମୂଲ୍ୟ ଅଛି,
ଆମେ ଧାନର ସହାୟକ ମୂଲ୍ୟ ଦାବି କରୁଛୁ। 2930 ଟଙ୍କା ବଢାନ୍ତୁ ଧାନର ସହାୟକ ମୂଲ୍ୟ।
ଯେତିକି ଟଙ୍କା ସହାୟକ ମୂଲ୍ୟ ଅଛି,
ଧାନର ସହାୟକ ମୂଲ୍ୟ ବଢାନ୍ତୁ। କେନ୍ଦ୍ର ସରକାର ବାଧକ ସାଜୁଛନ୍ତି।
ହଁ,
ଯେତିକି ଟଙ୍କା ସହାୟକ ମୂଲ୍ୟ ଅଛି ସେତିକି ଟଙ୍କା ପାଉଛନ୍ କେ?
ବୋନସ ଦେବାରେ କେନ୍ଦ୍ର ସରକାର ବାଧକ ସାଜୁଛନ୍ତି।
ବରଗଡ଼ ବିଜେପୁର ନିର୍ବାଚନ ମଣ୍ଡଳୀରେ ଚାଷୀମାନେ ହିଁ ସବୁ କିଛି। ଚାଷୀମାନଙ୍କ ପାଇଁ ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ସବୁବେଳେ ଗୋଟେ ଦାବି ହେଇ ଆସୁଛି, ଇଏ କାହିଁକି କେନ୍ଦ୍ର ସରକାର ଏ ନେଇକି ଆଲୋଚନା କରୁନାହାନ୍ତି?
କାହିଁ 2930 ଟଙ୍କା କରୁନାହାନ୍ତି କାହିଁକି?
ଯେତିକି ଟଙ୍କା ସହାୟକ ମୂଲ୍ୟ ଘୋଷଣା ହେଇଛି ସେତିକି ଟଙ୍କା ଚାଷୀ ପାଉଛି କି?
ହଁ
1750 ଟଙ୍କା ଯୋଉ ଘୋଷଣା କରିଛନ୍ତି କେନ୍ଦ୍ର ସରକାର ମିନିମମ୍ ସପୋର୍ଟ ପ୍ରାଇସ୍, ତାକୁ କ'ଣ ଏମାନେ 1200 1100 ଟଙ୍କାରେ ଧାନ ବିକୁଛନ୍ତି?
ହଁ
ଚାଷୀମାନେ ପଚାରୁନାହାନ୍ତି ଆପଣ?
ହଁ
ଯେତିକି ଟଙ୍କା ଘୋଷଣା କରାହେଇଛି ସେତିକି ଟଙ୍କା ପାଉନାହାନ୍ତି।
ହଁ ଓକେ ହଁ
ଦ୍ୱିତୀୟ କଥା, ସେଇଟା ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍, ମାନେ କମ୍ ସେ କମ୍ ସେତିକି ଟଙ୍କାରେ ଧାନ ବିକି ପାରିବେ, ତାଠାରୁ ଅଧିକା ହେଇପାରେ।
ହୁଁ ଓକେ
ରାଜ୍ୟ ସରକାର ବୋନସ୍ ଦେବା କଥା କହିଲେ 100 ଟଙ୍କା, ଏ ପର୍ଯ୍ୟନ୍ତ କାହିଁକି ବୋନସ୍ ପଇସା ଲାଗୁ କରାଗଲା ନାହିଁ?
ହଁ ହଁ
ମୋର ତାଙ୍କୁ ପ୍ରଶ୍ନ ଅଛି।
ତାଙ୍କର ଏଫସିଆଇ ମାଧ୍ୟମରେ ଆମର ଯେହେତୁ ବରଗଡ଼ ହେଉଛି ଓଡ଼ିଶାର ଭାତ ହାଣ୍ଡି, ଏଇଠି ଯାହା ଧାନ ଅମଳ ହୁଏ, ଯେଉଁ ଚାଉଳ ପ୍ରସ୍ତୁତ ହୁଏ, ତାକୁ ଏଫସିଆଇ ଯେଉଁ ସହାୟକ ମୂଲ୍ୟରେ ଯଦି 100 ଟଙ୍କା ବୋନସ୍ ଦେଲେ ଆମେ ନେବୁ ନାହିଁ ବୋଲି କହିବା ପରେ ହିଁ ସରକାର ବନ୍ଦ
ହଁ
ଆଜ୍ଞା, ସ୍ଲିପ୍ରେ କାରବାର ହୁଏ ଆଜ୍ଞା, ସ୍ଲିପ୍ରେ ଆଜ୍ଞା, ସ୍ଲିପ୍ରେ ଆସି ଆଜ୍ଞା କାରବାର।
ହେଇଛନ୍ତି। ସ୍ଲିପ୍ରେ ନୁହଁ, ସ୍ଲିପ୍ରେ ନୁହଁ, ସ୍ଲିପ୍ରେ ନୁହଁ।
ପଚରଉନ ଆଜ୍ଞା, ସ୍ଲିପ୍ ସ୍ଲିପ୍ ଆପଣ ସ୍ଲିପ୍ କଥା କହୁନ୍, ପଚରଉନ ଆଜ୍ଞା, କେତେ ଧାନ ଦଲାଲ ଅଛନ୍, ସ୍ଲିପ୍ କଥା କହୁନ୍ ଆପଣ।
ଆପଣ 2930 ଟଙ୍କା କରନ୍ତୁ, ଓଡ଼ିଶା ସରକାର ସେଇଥିରେ କିଣିବେ। ଆପଣ 2930 ଟଙ୍କା କରନ୍ତୁ ସହାୟକ ମୂଲ୍ୟ, ଓଡ଼ିଶା ସରକାର
ଯିବି ଯିବି।
ଆଜ୍ଞା, ମତେ ଆନ୍ସର ଦେବାର ଅଛି।
ବାଧ୍ୟ କିଣିବେ।
ମୁଁ ଗୋଟେ କଥା କହୁଛି ଆଜ୍ଞା, ପଚାରିଲେ କଂଗ୍ରେସ କ'ଣ କରିଛି।
ହଁ
ଆଜି ସର୍ବଶିକ୍ଷା ଅଭିଯାନ ଆପଣମାନେ ସମସ୍ତେ ଜାଣିଛନ୍ତି, ଯୋଉ ଗାଁ ଗଣ୍ଡାରେ ସ୍କୁଲ ଖୋଲିଛି।
ଏବେ ବନ୍ଦ କରିଦେଲେଣି, ଏବେ ବିଜେପି ବାଲା ବନ୍ଦ କରିଦେଲେଣି।
ଟିକେ ଟିକେ ରୁହନ୍ତୁ ଭାଇ, ଟିକେ ରହିଯାନ୍ତୁ, ଟିକେ ରୁହନ୍ତୁ। ସର୍ବଶିକ୍ଷା ଅଭିଯାନ ଆରମ୍ଭ କରିଥିଲା କଂଗ୍ରେସ, ଏଇଟା ମାନୁଛନ୍ତି ତ? ସେଥିପାଇଁ ଗାଁ ଗଣ୍ଡାରେ ଡକ୍ଟର କୃପାସିନ୍ଧୁ ଭୋଇ ଯେତେବେଳେ ମିନିଷ୍ଟର ଥିଲେ, ସେଇ ସମୟରେ ସେଟା ସେ ଆରମ୍ଭ କରିଥିଲେ ଆଉ ଗାଁ ଗଣ୍ଡାରେ ଯାଇକରି ସେ ସ୍କୁଲ ପହଞ୍ଚିଥିଲା। ମନରେଗା ଯୋଉଟାକି ଶ୍ରମିକମାନଙ୍କ ପାଇଁ। ଆଜି ଆମର ବିଜେପୁର କନଷ୍ଟିଟ୍ୟୁଏନ୍ସିର ମୁଖ୍ୟ ସମସ୍ୟା ହେଉଛି ଦାଦନ। ଯୁବକମାନେ ଆପଣ ବିଶ୍ୱାସ କରିପାରିବେନି, ଦାଦନ ଖଟି ଯାଉଛନ୍ତି ଆଉ ସେଠି ତାଙ୍କର ଲାଶ ଫେରିକି ଆସୁଛି ବିଜେପୁର ସହରକୁ।
ଓକେ ହଁ
ଆପଣ ପଚାରି ଦିଅନ୍ତୁ। ସେଇ ଦାଦନକୁ ଫେସ୍ କରିବା ପାଇଁ କଂଗ୍ରେସ ସରକାର ଆଣିଥିଲା ମନରେଗା। ଆଉ କ'ଣ କହୁଛନ୍ତି ଆପଣ କଂଗ୍ରେସ କିଛି କରିନି?
ମନରେଗା ପୁଣି କେମିତି ବନ୍ଦ କରିଦେଲେ ଆପଣ?
କଂଗ୍ରେସ ହିଁ କରିଛି। କିଏ ବନ୍ଦ କଲା ଆପଣ ଦେଖନ୍ତୁ ଆଜ୍ଞା।
ଆମେ ବନ୍ଦ କରିନୁ, କେନ୍ଦ୍ର ସରକାର ବନ୍ଦ କରିଛନ୍ତି।
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି।
କେନ୍ଦ୍ର ସରକାର ବନ୍ଦ କରିଛନ୍ତି, ଆମେ କେତେବେଳେ ବନ୍ଦ କଲୁ?
ଏ ବିଜେପି ଆଉ ବିଜେଡି ମିଣ୍ଡେ, ବିଜେପି ଓ ବିଜେଡି, ଆପଣ ମତେ କିଛି ସମୟରୁ ଆଗରୁ ଭାଇ କହୁଥିଲେ ଯେ ବିଜେଡି ବିଜେପି ମିଶି ଯାଆନ୍ତେ, ସେନ୍ତା ନୁହଁ। ସେ ମୋର ଛୋଟ ଭାଇ, ସେଥିପାଇଁ ଭଲ କଥାବାର୍ତ୍ତା ଆମେ ହଉଛୁ, ଆପଣ ବି ବଡ଼ ଭାଇ। କିନ୍ତୁ ବିଜେପି ଆଉ ବିଜେଡିର ଚରିତ୍ର ହଉଛି ଦିଲ୍ଲୀରେ ମେଳି ଓ ପଲ୍ଲୀରେ କଳି। ଆମକୁ ଭକୁଆ ବନେଇବାଟା ୟାଙ୍କର ନୀତି।
ଏଇଠି କଣ? ଏଇଠି କଣ? ଏଇଠି କଣ?
ଏଇଠି ବିଜେପୁରରେ ପରା କହିଲି, ବିଜେପୁରରେ ତାଙ୍କର ଫ୍ରେଣ୍ଡଲି ମ୍ୟାଚ୍ ଚାଲିଛି।
ବିଜେପୁରରେ କଣ? ହଁ ଓକେ,
ବିଜେପୁରରେ ବି ଫ୍ରେଣ୍ଡଲି ମ୍ୟାଚ୍ ଚାଲିଛି ଆଜ୍ଞା।
ଫ୍ରେଣ୍ଡଲି ମ୍ୟାଚ୍।
ଆପଣ ଦେଖିବେ ରିଜଲ୍ଟ ଆସିଯାଉ।
ଓକେ
ବର୍ତ୍ତମାନ ଯୋଉ ନୀରବତା ଅଛି, ଯୋଉ ସାଇଲେନ୍ସ ଅଛି ଭୋଟରର, ଏ ନୀରବତା ଯଦି ଝଡ଼ ସୃଷ୍ଟି ନ କରିବ ଏବଂ କଂଗ୍ରେସ ପ୍ରତି
ହଁ ଓକେ
ହଁ, କିଛି
ଲୋକଙ୍କର ମୋହ ନ ବଢିବ, ମତେ କହିବେ।
ସାର୍, ଯେତେବେଳେ କେନ୍ଦ୍ର ସରକାର ଆମର ଆୟୁଷ୍ମାନ ଭାରତ ଯୋଜନା ଯେତେବେଳେ ଲାଗୁ କରିଛନ୍ତି, ସାରା ଭାରତରେ ଯଦି ସେଇ ଯୋଜନା ଲାଗୁ ହେଲା, ଓଡ଼ିଶାରେ କାହିଁକି ସେଇ ଜିନିଷ ଲାଗୁ ହେଲାନି ସାର୍?
ଯୋଉ କେନ୍ଦ୍ର ସରକାର ଯୋଉ ଯୋଜନା ପ୍ରଣୟନ କରିଛନ୍ତି, ସେ ଯୋଜନା ପ୍ୟାନ୍ ଇଣ୍ଡିଆରେ ତାଙ୍କ ଶାସିତ, ତାଙ୍କର ଯୋଉ ବିଜେପି ଶାସିତ ରାଜ୍ୟମାନେ ବି ଗ୍ରହଣ କରିନାହାନ୍ତି।
ହଁ ହଁ ଓକେ,
ଯୋଉ ଶୁଣନ୍ତୁ, ଭୁଲ ତଥ୍ୟ ଟିକେ ଟିକେ ଶୁଣନ୍ତୁ, ଶୁଣିବାର ଧୈର୍ଯ୍ୟ ରଖନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ଶୁଣନ୍ତୁ ନା, ଶୁଣନ୍ତୁ ନା।
ଅନେକ ରାଜ୍ୟ ଅଛନ୍ତି ଯୋଉମାନେ ୟେସ୍ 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 ୟେସ୍।
ଆପଣ ନା କହୁନ୍ ଆଜ୍ଞା, ଖାଲି କହିଲେ ନା, ତଥ୍ୟ ରଖୁନ୍।
ଆପଣ ଯୋଉ ଓଡ଼ିଶା ସରକାର ଓଡ଼ିଶା ରାଜ୍ୟ ପାଇଁ ଯୋଉଟା ସୁଇଟେବୁଲ ଫର୍ମୁଲା ହେବ ସେଇ ଅନୁସାରେ କରୁଛନ୍ତି।
ହଁ
ଯଦି ଆୟୁଷ୍ମାନ ଭାରତ ଅନୁସାରେ ଆମେ ଏଠି ପ୍ରଣୟନ କରିବୁ, ତାହେଲେ ବହୁତ ବେନିଫିସିଆରୀ ବାଦ ପଡ଼ିଯିବେ, ସେଇଥିପାଇଁ କରାହେଇଛି।
ଓକେ ଓକେ, ଠିକ ଅଛି ସାର୍, ପଚାରନ୍ତୁ।
ବିଜେଡି ଦଳର ସଞ୍ଜୟ ଭାଇଙ୍କୁ ମୁଁ ଗୋଟେ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କାହିଁକି ବିଜୁ ପକ୍କା ଘର ବୋଲି ଘୋଷଣା କରିଛନ୍ତି ଆପଣ?
ହଁ
ନାଇଁ ନାଇଁ ନାଇଁ, ଏଇଟା ବିଲକୁଲ ବିଲକୁଲ କୋଉଠି ହଉନାହିଁ।
କୁହନ୍ତୁ, ଆପଣ ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ।
ନାଇଁ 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 ନାଇଁ, ଏଇଟା ଆପଣମାନେ ଇନଫର୍ମେସନ ରଖୁନାହାନ୍ତି।
ଯେଉଁଟା ବିଜୁ ପକ୍କା ଘର ଗୋଟେ ଅଲଗା ଯୋଜନା ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଅଲଗା ଯୋଜନା ଏବଂ
ନାଇଁ ଆଜ୍ଞା, ଲୋକଙ୍କ ପାଖରେ ଆଜ୍ଞା ଇନଫର୍ମେସନ ଅଛି।
ସବୁ ଯୋଜନା ହେଉଛି ଗରିବ ଲୋକଙ୍କ ପାଇଁ, ଯେଉଁମାନଙ୍କର ପକ୍କା ଘର ନାହିଁ ତାକୁ ପକ୍କା ଘର କରିବା ପାଇଁ ଯୋଜନା।
ନାଇଁ, କେନ୍ଦ୍ରକେ ହଡପ କରବାର ଲାଗି
କେନ୍ଦ୍ର ସରକାର ଆମର ଇଆଡ଼େ ରେଲୱେ ଲାଇନ୍ ଆନମା ବୋଲୁଛନ୍।
ହଁ,
ଆମର ବିଜେପୁରକେ କେବେ ସେଟା ଆନବେ, ସେଟା କେନ୍ଦ୍ର ସରକାର କହୁନ୍।
ଓକେ, ରେଲୱେ ଲାଇନ୍।
ହଁ, ରେଲୱେ ଲାଇନ୍ କେବେ ଆମ ବାଟୁ ବରଗଡ଼ ବାଟୁ ନୂଆପଡ଼ା ଯିବା ସେଟାକୁ।
କେନ୍ଦ୍ର ସରକାର ଅଲରେଡି ସର୍ଭେ ଟିମ୍ ପଠେଇ ସାରିଛେ, ରାଜ୍ୟ ସରକାର ଜମି ମାଗିଛେ, ରାଜ୍ୟ ସରକାର ଜମି ଦେଇ ନାଇଁ ପାରବାର।
ହଁ ହଁ
ରାଜ୍ୟ ସରକାର ଜମି ଦେସି ଏବଂ କେନ୍ଦ୍ର ସରକାର କରସି। ଯଦି ରାଜ୍ୟ ସରକାର ଜମି ନାଇଁ ଦେବା ତ କେନ୍ତା କରି ହେବା?
ହଁ
ଏ ପର୍ଯ୍ୟନ୍ତ ଗତ 20 ବରଷ ଧରିକିରି ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ର ଜାଗା ଓଡ଼ିଶା ସରକାର ଦେଇ ନୁହେଁ ପାରେ।
ହଁ,
ତେଲ 20 ବରଷ ସରକାର ଥିଲା ପରେ ବି ଏତ୍କି ବେଲ ତକ୍ ଦେଇ ନୁହେଁ ପାରେ। ତେଲ ଜାଗା ବହୁତ ଥାଇପାରେ, କିନ୍ତୁ ରାଜ୍ୟ ସରକାର ଅବହେଳା କରୁଛେ।
ଆଜ୍ଞା, ରେଲ ଲାଇନ୍ କେବେ ହେବା ଆଜ୍ଞା? ଯେନ୍ କହୁଛନ୍ ଓଡ଼ିଶାରେ ଏତ୍କି ଯେତ୍କି ରେଲ ଲାଇନ୍ ହେଇଛେ, ଓଡ଼ିଶା ସରକାର ଜମି ଦେଇଛେ, ହେଲା। ବରଗଡ଼ରୁ ନୂଆପଡ଼ା ଯେନ୍ ଅଛେ, ଇନୁ ଜାଗା ଦେନେ ପାରେ ନବୀନ ପଟ୍ଟନାୟକ?
ଆପଣ ଦେଇ ନାଇଁ ପାରବାର ନା ଆଜ୍ଞା।
ଯଦି ଚାରିଟା ଲାଇନ୍ ଯଦି ରେଲ ଶୁଣୁ ଆଜ୍ଞା, ମିନିଟେ ଯଦି ଚାରିଟା ଲାଇନ୍ ବି ଚଲବା ଇନୁ ବରଗଡ଼ ନୂଆପଡ଼ା, ନବୀନ ପଟ୍ଟନାୟକ ଜାଗା ଦେବା କନଫର୍ମ।
ଆଜ୍ଞା, ଆପଣ ମାନେ ଜାଗା ଦେଇ ନାଇଁ ପାରବାର, ଆପଣ ମାନେ ଜାଗା ଦେଇ ନାଇଁ ପାରବାର। ନାଇଁ, ଖୋର୍ଦ୍ଧା, ନାଇଁ, ଖୋର୍ଦ୍ଧା, ନାଇଁ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ
ଆପଣ ଶୁଣୁ ହେଲା, ବାକି କେବେ କରିବେ ଆପଣ କହୁନ୍।
ପହଲା କଥା ଆଜ୍ଞା ଯେ ଆମର କେନ୍ଦ୍ରରୁ ଯେନ୍ ପେଟ୍ରୋଲ ଆସୁଛେ, ରାତକେ ରାତ ଟଙ୍କାଟେ ଲେଖା କେନ୍ଦ୍ରନୁ ଓଡ଼ିଶା ସରକାର ବଢୁଛେ, ସେଲା ପହଲା କହୁ।
ସାର୍, ମୁଇଁ ବିକାଶ ବଏଲେ କାଣା ଇଏ ନାଇଁ ଜାନି ପାରିଲି। ବିକାଶ, ଆମ ଗାଁ ଆମ ବିକାଶ, ବିକାଶ ବଏଲେ କାଣା ମୁଇଁ ଏତ୍କି ଦିନ ତକ ନାଇଁ ଜାଣିବାର ଥିଲେ। ମତେ ଆଜି 27 ବରଷ ହେଲା।
ନାଇଁ ଅଧା ଅଧା ହେଇଛେ।
ଆମ ଗାଁ ଆମ ବିକାଶ, ବିକାଶ ବଏଲେ କାଣା ଇଏ ମୁଇଁ ନାଇଁ ଜାନବାର। ସେଟା ଗୋଟେ ଉତ୍ତର ଦେବେ କି ଅଯଥା ଅଲଗା କଥା ନାଇଁ କହିବି। ପ୍ଲିଜ ରିକ୍ୱେଷ୍ଟ କରୁଛି ଆପଣଙ୍କୁ ସାର୍।
ଓକେ,
ସେ ବନ୍ଧୁ, ଯୁବକ ବନ୍ଧୁ, 27 ବର୍ଷ ହେଉଛି, ଯେତେବେଳେ ସେ ତାଙ୍କର ଛୋଟେ ବୟସ ହେଇଥିଲା ସେତିକି ବେଳେ ନବୀନ ପଟ୍ଟନାୟକ ସରକାର ଆସିଥିଲା।
ହଁ,
ତାଙ୍କର ଯେ ଘରେ ଯିଏ ଗୁରୁଜନ ଅଛନ୍ ତାଙ୍କୁ ପଚରାବେ, ଯେନ୍ ଗାଁ ଦାଣ୍ଡରେ ସେ ଚାଲୁଥିଲେ, ଯେନ୍ ଗାଁ ଖୁଲିରେ ଚାଲୁଥିଲେ, ସେ କାଦୁଅ ଭିତରେ ଚାଲୁଥିଲେ, ଆଜି ପକ୍କା ରୋଡରେ ଚାଲୁଛନ୍। ଯେନ୍ ଗାଁ ଶୁନି ସାରୁନ୍,
ଏଟା ବିଜେଡିର ପଇସା ନୁହେଁ, ସେ
ବିଜୁ ଗ୍ରାମ ସଡ଼କ ଯୋଜନା ଅଛି, ବିଜୁ ଗ୍ରାମ ସଡ଼କ ଯୋଜନା ଅଛି।
ଶୁନି ସାରୁନ୍, ପଇସା ଲୋକଙ୍କର ପଇସା, କେନ୍ସି କଂଗ୍ରେସର କି କେନ୍ସି ବିଜେପିର ପଇସା ନୁହେଁ, ଓଡ଼ିଶାର ପଇସା।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାଇଁ କରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାଇଁ କରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାଇଁ,
ହଁ
ଓଡ଼ିଶାରୁ ଯେନ୍ ପଇସା ନଉଛନ୍, ଓଡ଼ିଶାର ଯେନ୍
ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାଇଁ କରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାଇଁ କରେ।
ହଁ, ମ୍ୟାଡ଼ାମ କୁହନ୍ତୁ, ଠିଆ ହେଇଯାନ୍ତୁ।
ପଇସା ନଉଛନ୍, କେନ୍ଦ୍ର କେନ୍ ତାର ଘରୁ ପଇସା ନାଇଁ ଦିଏ, କେନ୍ଦ୍ର କେନ୍ସି ଘରୁ ପଇସା ଆଣିକି ନାଇଁ ଦିଏ।
ଆଜ୍ଞା ଶୁଣ, ନାରୀ ନିର୍ଯାତନା, ଶିଶୁମାନଙ୍କୁ ଯେନ୍ ଦୁଷ୍କର୍ମ ହଉଛେ ଆଜ୍ଞା, ଟିକେ ଶୁଣୁନ୍।
କେନ୍ଦ୍ରର ପଇସା ମାନେ କାଣା ତାର ଘରୁ ପଇସା? ସବୁ ଲୋକଙ୍କର ପଇସା, ଓଡ଼ିଶାର ପଇସା ନାଇଁ, ବିଲକୁଲ ନାଇଁ। ଆମେ କହୁଛୁ ଓଡ଼ିଶା ଲୋକଙ୍କର ପଇସା, ସେଥିର୍ଲାଗି ମୋ ସରକାର ଯୋଜନା ଅଣା ହେଇଛେ, ସେଥିର୍ଲାଗି ମୋ ସରକାର ଯୋଜନା ଅଣା ହେଇଛେ ଯେ ଆଜି ଲୋକଙ୍କର ପଇସାରେ ଲୋକଙ୍କର କାମ ହଉ।
ଆଜ୍ଞା, ଆଜ୍ଞା, ରାସ୍ତା କହୁଛନ୍ ଆପଣ, ଇ ସ୍କୁଲରୁ ବାହାରିକି ଦେଖୁନ୍, ଖାଲି 12 ଦିନ ଗଲା ସେ ରାସ୍ତା।
ସେଥିରେ ବାକି ଅଲଗା ବିରୋଧୀ ଦଳ ବନ୍ଧୁମାନେ ଅତିଷ୍ଠ ହେଇଗଲେନ।
ବାଇ ଇଲେକ୍ସନ ରାସ୍ତା ଦେଖିଲେ ଖାଲି 12 ଦିନ ପରେ ସେ ରାସ୍ତାଟା ଭାଙ୍ଗିଗଲା।
ନାଇଁ, ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଛି, ବିଜୁ ଗ୍ରାମ ସଡ଼କ ଯୋଜନା ଯୋଉଟା ଅଛି ସେଇଥିରେ ତ କାମ ବି ହେଇଛି। ଆପଣମାନେ ଏହାକୁ ସ୍ୱୀକାର କରିବେ, ହେଇଛି କି ନାହିଁ? ହଁ ହଁ,
ହେଇଛି, କିନ୍ତୁ ସବୁ 20% ପିସି କାମ କେମିତି ହେବ ଆଜ୍ଞା? ବର୍ଷେ ନ ଯାଉନି, ଗୋଟିଏ ବର୍ଷାରେ ଧୋଇ ହେଇଯାଉଛି।
ବିଜୁ ଏକ୍ସପ୍ରେସ we, Biju ଆପଣ ପଶ୍ଚିମାଞ୍ଚଳରେ ବିଜୁ ଏକ୍ସପ୍ରେସ we ଯୋଉଥିରେ ଚକଚକିଆ ରାସ୍ତାରେ ଆପଣମାନେ ଯାଉଛନ୍ତି, ଆପଣ ତାକୁ ସ୍ୱୀକାର କରୁଛନ୍ତି କି ନାହିଁ? ହଁ
କରୁଛୁ, ଆମେ ସ୍ୱାଗତ କରୁଛୁ, କିନ୍ତୁ ଆପଣ ଚାଲନ୍ତୁ ପଦମପୁର, ସହେଲାରୁ ପଦମପୁର ରାସ୍ତା ଦେଖିବେ, ଗୋଟିଏ ବର୍ଷାରେ ଧୋଇ ଯାଇଛି ଆଜ୍ଞା ବିଜୁ ଏକ୍ସପ୍ରେସ।
ହଁ,
ଚାଲନ୍ତୁ ଆପଣ ସହେଲାରୁ ପଦମପୁରକୁ ଯିବେ, ରାସ୍ତା କେମିତି ଅଛି।
ଯୋଉଟା କାମ ସରି ନାହିଁ, ତା ଭୁଲ ତଥ୍ୟ, କାମ ସରି ନାହିଁ, ସେଟା କାମ ଅଧା, ଯୋଉ କାମ ଖଣ୍ଡିଆ
ଗୋଟେ ମୁଁ ଗୋଟେ
ନାଇଁ, ଉତ୍ତର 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 ଦେବେ ଆଜ୍ଞା।
ଅଛି ସେଇ କଥାକୁ କହୁଛନ୍ତି। ଯୋଉଟା କାମ ସରିଛି ସେଇଟାକୁ ଦେଖନ୍ତୁ, କାମ ଯୋଉଟା ସରି ନାହିଁ ସେଟାକୁ କହୁଛନ୍ତି।
ଯିବି।
ବିଜୁ ଏକ୍ସପ୍ରେସ ୱେରେ ସୋହେଲାରୁ ପଦମପୁର ଭିତରେ କିଛି ଜମି ଅଧିଗ୍ରହଣ ନେଇକରି ସମସ୍ୟା ଥିବାରୁ, କିଛି ଜମି ଅଧିଗ୍ରହଣ ନେଇକରି ସମସ୍ୟା ଥିବାରୁ ସେ କାମ କମ୍ପ୍ଲିଟ୍ ହେଇପାରି ନାହିଁ।
ହଁ
ସେଇ ଜାଗାକୁ ଯଦି ଧୋଇ ହେଇଗଲା ବୋଲି କହିବେ, ସେଟା କାମ କମ୍ପ୍ଲିଟ୍ ହେଇନାହିଁ।
ସାର୍, ଭାଇମାନେ ସମସ୍ତେ ପାଟି କଲେ କେହି ତ ଶୁଣିପାରିବେନି। ଆପଣ ଏହା କହିବେ ଶେଷରେ, ମୁଁ ପ୍ରଶ୍ନଟେ ପଚାରିଲି ସେ ଉତ୍ତର ଦେଲେ ନାହିଁ। ମ୍ୟାଡାମ ଟିକେ କହିବେ, ମ୍ୟାଡାମ ଗୋଟେ ପ୍ରଶ୍ନ କହିବେ।
ଆଜ୍ଞା, ନାରୀ ନିର୍ଯାତନା ଆଉ ଛୋଟ ଛୋଟ ଶିଶୁମାନଙ୍କୁ ଯେନ୍ ଦୁଷ୍କର୍ମ ହଉଛେ, ଏଇଟା ସରକାର କାଁ କରି ଚୁପ୍ ରହିଛନ୍? ତାର ଜବାବ ଦଉନ୍ ନିହାତେ।
ଅତି ଅତି ଦୁଃଖର ସହିତ
ପହଲା ଶୁଣୁন ଆଜ୍ଞା, ନାରୀ ନିର୍ଯାତନା, ଛୋଟ ଛୋଟ ଛୁଆମାନଙ୍କୁ ଯେନ୍ ଦୁଷ୍କର୍ମ ହଉଛେ, ବଢି ଚାଲିଛେ, ବିଜେଡି ସରକାର କେନେ ଶୋଇଛି, କେନେ ଶୋଇଛି ଯେ ସେ ବନ୍ଦ କରି ନାଇଁ ପାରବାର? ଆମେ ତାର ଜବାବ ଚାହୁଁଛୁ।
ସେ ଭଉଣୀ ଯୋଉ କ୍ୱଶ୍ଚିନ୍ ପଚାରିଲେ ସେଟା ବହୁତ ଉଦ୍ବେଗଜନକ ପ୍ରଶ୍ନ ଏବଂ ଏଇଟା କୌଣସି କେଉଁ ବି ସରକାର ହଉ, ଆପଣ ମୁଁ ଏବେ କୌଣସି ରେଫରେନ୍ସ ଦେବା ପାଇଁ ଚାହୁଁନାହିଁ।
ହଁ
ଭାରତବର୍ଷରେ ଅନେକ ରାଜ୍ୟ ଅଛି ଯେଉଁଥିରେ କି ଏଇ ପ୍ରକାର କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଏଇଟା ଗୋଟେ ସାମାଜିକ ବ୍ୟାଧି, ଏଇଟା ଗୋଟେ ସାମାଜିକ ବ୍ୟାଧି ଏବଂ ତାକୁ ଦମନ କରିବା ପାଇଁ ସରକାର, ଓଡ଼ିଶା ସରକାର ସବୁ ଜିଲ୍ଲାରେ ମହିଳା ପୋଲିସ ଷ୍ଟେସନ ଖୋଲିଛନ୍ତି। ମହିଳାମାନେ କେମିତି ବେଶୀ ସଂଖ୍ୟାରେ କମ୍ପ୍ଲେନ୍ କରିବେ ଏବଂ ଲୋକଲୋଚନକୁ ଆସିବ ଏବଂ ଦଣ୍ଡ ପାଇବେ, ଦୋଷୀ ଦଣ୍ଡ ପାଇବ, ତା ପାଇଁ ସରକାର ତତ୍ପର ଅଛନ୍ତି।
ଓକେ, ହଁ ହଁ, ଓକେ, ବିଲକୁଲ।
ବିଜେଡି ଅମଳରେ ସବୁଠାରୁ ବେଶୀ ବ୍ୟଭିଚାର ବଢ଼ିଛି। ଆପଣ ମାର୍କ କରୁଥିବେ, ଗାଁ ଗାଁରେ ଛୋଟ ପିଲାମାନଙ୍କ ପ୍ରତି ଯେମିତି ଦୁର୍ବ୍ୟବହାର ହେଉଛି, ବର୍ତ୍ତମାନ ସରକାର କିଛି ତାଙ୍କର ଉପରେ ନିୟନ୍ତ୍ରଣ ନାହିଁ। ଆପଣଙ୍କୁ ମୁଁ ଗୋଟେ ନଜିର ଦଉଛି, 4 ଦିନ ଆଗରୁ ଏଠି ବିଜୁ ସେନାର ସଭାପତି ଜଣେ ଠିକାଦାରକୁ ମର୍ଡର କରିଛନ୍ତି, ଜଣେ ଅଫିସରକୁ ମର୍ଡର କରିଛନ୍ତି।
ଓ ବିଜୁ ସେନା ସଭାପତି
ସେ କାରଣ ହେଉଛି ଯେ ସେ ପାଇଖାନାର ବିଲ୍ ତାଙ୍କର ମନ ମୁତାବକ କରିଲେ ନାହିଁ, ସେଥିପାଇଁ ତାଙ୍କର ମର୍ଡର ହେଇଛି।
ଓହୋ,
ଏଇଟା ସବୁ ବିଜେପୁରବାସୀ ସବୁ ଜାଣିଛନ୍ତି, ଏଇଟା ସବୁ ବିଜେପୁରବାସୀ ଜାଣିଛନ୍ତି।
ସେ ଅଲରେଡି ଜେଲରେ ଅଛନ୍ତି, ଜେଲରେ ଅଛନ୍ତି, ସବୁ ଜାଣିଛନ୍ତି, ଜେଲରେ ଅଛନ୍ତି, ସାଙ୍ଗେ ସାଙ୍ଗେ ତୁରନ୍ତ ଜେଲରେ ଅଛନ୍ତି।
ଆଉ ଗୋଟେ ମୌଳିକ ଜିନିଷ ସାର୍,
ଯେତେବେଳେ ଧରା ସାଙ୍ଗେ ସାଙ୍ଗେ କଥା ଲୋକଲୋଚନକୁ ଆସିଲା, ସାଙ୍ଗେ ସାଙ୍ଗେ ଜେଲରେ ଅଛନ୍ତି।
ଆଉ ଗୋଟେ ମୌଳିକ ଜିନିଷ, ଆମର ବିଜେପୁରବାସୀ ତଥା ବରପାଲି ଅଞ୍ଚଳରେ ଭୁଲିଆ ଜାତି ଯେଉଁ ଆମର ଅଛନ୍ତି ମେହେର, ତାଙ୍କର କୌଳିକ ବୃତ୍ତି ହେଉଛି ଲୁଗା ବୁଣିବାଟା। ଆପଣମାନେ ଜାଣିଥିବେ, ଆଗରୁ ସେ ଉପରେ କୌଣସି ଟ୍ୟାକ୍ସ ନଥିଲା, ବର୍ତ୍ତମାନ 5% GST ଲୁଗା ଉପରେ ହେଇଗଲା।
ହଁ, ଓକେ,
ଆପଣ ପଚାରନ୍ତୁ ମେହେର ଭାଇମାନଙ୍କୁ, ଯେଉଁମାନଙ୍କର କୌଳିକ ବୃତ୍ତି ଲୁଗା ବୁଣିବାର, ସେମାନେ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି 5% GST ପାଇଁ ଲୁଗାରେ।
ହଁ ହଁ ହଁ,
ଯେଉଁ ଲୁଗାର ଦାମ 500 ଟଙ୍କା ଥିଲା, ସେଟା ବର୍ତ୍ତମାନ 900 ଟଙ୍କା ହେଇଗଲାଣି।
ସେଟାକୁ ଜିରୋ କରିବା ପାଇଁ ଓଡ଼ିଶା ସରକାର ଅଲରେଡି ଲେଖିକିରି ଦେଇଛନ୍ତି।
ୟାର ଜବାବ କିଏ ଦେବ?
ଓକେ। ଏ ଆପଣମାନଙ୍କର ପ୍ରଶ୍ନ ମୁଁ ପଚାରୁଛି, ଯଦି ଏଠି ବିଜେପିର ବିଧାୟକ ଆସୁଛନ୍ତି ସିଏ ଆପଣଙ୍କ ପାଇଁ କ'ଣ କରିବେ? ଯଦି କଂଗ୍ରେସର ଆସିବେ ସିଏ ଆପଣଙ୍କ ପାଇଁ କ'ଣ କରିବେ? ଯଦି ବିଜେଡି ପୁଣି ଥରେ ଆସୁଛି ଆଉ କ'ଣ ନୂଆ ଯୋଜନା ନେଇ ଆସିବ? ତ ଇରାଶିଷ ଆଚାର୍ଯ୍ୟ କୁହନ୍ତୁ, ଯଦି ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରନ୍ତି କ'ଣ କରିବେ ଆପଣ ବିଜେପୁର ପାଇଁ?
ଯଦି ବିଜେପିକୁ ଲୋକମାନେ ସମର୍ଥନ କରିବେ, ଲୋକଙ୍କର ସମସ୍ୟା ଯାହା ଅଛି, ଯାହା ମୌଳିକ ସୁବିଧା ସୁଯୋଗ ଦେଇ ହେବ, ନିଶ୍ଚୟ ପ୍ରତିଶ୍ରୁତି ଦେଇକରି କରିବେ ଏବଂ ବିଧାନସଭାରେ ପ୍ରତ୍ୟେକ ବିଷୟରେ ପ୍ରଶ୍ନ ପଚାରିବ ଏବଂ ବିଜେପୁରରୁ ଏବଂ ବିଜେପୁର ଆସେମ୍ବଲିରୁ, ଏଇ ଅଞ୍ଚଳରୁ, ଏଇ ମାଟିରୁ ପରିବର୍ତ୍ତନର ସୁଅ ଛୁଟିବ, ଏହା ମୋର ଆଶା ଓ ବିଶ୍ୱାସ ଅଛି।
ହଁ ହଁ, ଓକେ, ସୁଦେବତା, ସୁଦେବତା,
ଯଦି କଂଗ୍ରେସ ଏଠି ଜିତେ, ତାହେଲେ ମୁଁ ଆପଣଙ୍କୁ ମାନଙ୍କୁ ପ୍ରତିଶ୍ରୁତି ଦଉଛି, ସ୍କୁଲରେ ଶିକ୍ଷକ ନିଶ୍ଚୟ ରହିବେ, ନଚେତ୍ ତା ଖୁବ୍ ଆନ୍ଦୋଳନ କରାହେବ। ଦ୍ୱିତୀୟରେ ଚାଷୀମାନଙ୍କର ସମସ୍ୟା, ଯେଉଁ ଇନ୍ସୁରାନ୍ସ ପଇସା ଦଉନି ବିଜେଡି ସରକାର, ସେଇଥିରେ ଦୃଢ଼ ପ୍ରତିବାଦ
ହଁ,
ଇନ୍ସୁରାନ୍ସ ବିଜେଡି ସରକାର ବନ୍ଦ କରି
କରାହେବ, ଦୃଢ଼ ପ୍ରତିବାଦ କରାହେବ ବିଜେଡି ଏବଂ ବିଜେପିକୁ, ଏବଂ ଚାଷୀଙ୍କର ଇନ୍ସୁରାନ୍ସ ପଇସାକୁ ଅଣାଯିବ। ଡକ୍ଟର ଏଠି ଗୋଟେ ବି ନାହାନ୍ତି। ଆପଣ କୌଣସି ବି ଯାଆନ୍ତୁ, ଆପଣ ଯୋଉ ଇରାଶିଷ ଭାଇ ବି କହୁଥିଲେ 4ଟା ଡାକ୍ତର ଅଣାହେବ, ପୁଣି ନିଆଯିବ। ଡାକ୍ତର ନିଶ୍ଚୟ ଅଣାହେବ।
ଓକେ। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଶ୍ରୀ ସଞ୍ଜୟ ବାବୁ, ଡକ୍ଟର ଅଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ଗୋଟେ ଫୋକସ୍ କନଷ୍ଟିଚୁଏନ୍ସି ହିସାବରେ ନେଇଛନ୍ତି।
ଡକ୍ଟର ଅଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ଗୋଟେ ଫୋକସ୍ କନଷ୍ଟିଚୁଏନ୍ସି ହିସାବରେ ନେଇଛନ୍ତି। ଆଗାମୀ ଦିନରେ ଏଠି ନିଶ୍ଚିତ ଭାବରେ ଅଭୂତପୂର୍ବ ଉନ୍ନତି ହେବ। ଏ ଅଞ୍ଚଳର ଯେଉଁ ମୌଳିକ ସମସ୍ୟା ଅଛି ସେଗୁଡ଼ିକ ଦୂରୀଭୂତ ହେବ ଏବଂ ଏ ଅଞ୍ଚଳ ଗୋଟେ ଏକ ନମ୍ବର କନଷ୍ଟିଚୁଏନ୍ସି ହେବ।
ଓକେ ଓକେ, ବିଲକୁଲ ଓକେ, ବିଲକୁଲ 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 ବିଲକୁଲ। ଇଏ ଗୋଟେ ଭଲ ସାଇନ୍ ଯେ ଆପଣମାନେ ସମସ୍ତେ ବିଜେପୁରର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି, ବିଜେପୁରର ବିକାଶ ପାଇଁ ଚିନ୍ତା କରୁଛନ୍ତି। ଏ ପ୍ରଶ୍ନ ଆପଣ ପଚାରିଲେ ଏବଂ ଆପଣଙ୍କ ହାତରେ ସେ ସମସ୍ୟାର ସମାଧାନ ରହିଛି, ଆପଣଙ୍କ ହାତରେ ସେ ବଟନ ରହିଛି। ଆପଣ ବିକାଶ କରିବା ପାଇଁ କାହାକୁ ଭୋଟ ଦେବେ, କିଏ ଆପଣଙ୍କ ଅଞ୍ଚଳର ଜନପ୍ରତିନିଧି ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।